ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବାମାଙ୍କେ ସ୍ଥିତ ଜାନକୀ ପରିଲସତ୍ କୋଦଣ୍ଡ ଦଣ୍ଡಂ କରେ, ଚକ୍ରଂ ଚୋର୍ଧ୍ୱ କରେଣ ବାହୁ ଯୁଗଳେ, ଶଙ୍ଖଂ ଶରଂ ଦକ୍ଷିଣେ ବିଭ୍ରାଣଂ ଜଲଜାତ ପତ୍ର ନୟନଂ ଭଦ୍ରାର୍ଦ୍ଧିମୂର୍ତ୍ତିଂ ସ୍ଥିତଂ କେୟୁରାଦିବିଭୂଷିତଂ ରଘୁପତେ ସୌମିତ୍ରିଯୁକ୍ତାಂ ଭଜେ, ସୌମିତ୍ରିଯୁକ୍ତାಂ ଭଜେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା, ଆଜି କାହା ଆଖିକୁ ନିଦ ଅଛି କି? ଆଜି ନିଦ ଲାଗିବ ନାହିଁ। କାହିଁକି ନିଦ ଲାଗିବ ନାହିଁ? ଇଏ ହେଉଛି ଅନିଦ୍ରାର ଜାତ। ଇଏ ହେଉଛି ନ ଶୋଇକିରି ରାତି ସାରା ଅନିଦ୍ରା ରହି, ବେକରେ ମଲି ଫୁଲ ମାଳ ପକେଇ, ସେଣ୍ଟ ଅତର ଲଗେଇ, ନୂଆ ନୂଆ ଜାମା ପ୍ୟାଣ୍ଟ ପିନ୍ଧି ଇଏ ସାହିଜାତରେ ମେଢ଼ ପାଖରେ ରହିକିରି ଯିଏ ମେଢ଼ ନୃତ୍ୟ କରୁଛନ୍ତି, ତାଙ୍କୁ କିପରି ଭାବରେ ଦେଖନ୍ତୁ ସେ ଉତ୍ସାହିତ କରୁଛନ୍ତି। ସେ ତ ମେଢ଼ ନୃତ୍ୟ କରୁଛନ୍ତି ଏବଂ ଇଏ ନୃତ୍ୟ କରିବା ପାଇଁ ସେ 2 ମାସ ପୂର୍ବରୁ ଜାଗା ଘରେ ଅତି ପ୍ରତ୍ୟେକ ଦିନ ସେ ତାଙ୍କର ପ୍ରଶିକ୍ଷଣ ନେଇଥାନ୍ତି ଏବଂ ତାଙ୍କର ସାଧନା, ତାଙ୍କର ସେ ଅଭ୍ୟାସ କରୁଥାନ୍ତି। କାରଣ ବିନା ଅଭ୍ୟାସ ବିଷଂ ବିଦ୍ୟା। ଯାହା ବି ସାଧନା କରିବେ, ଅଭ୍ୟାସ ବିନା ସବୁ କ'ଣ ନା ବିଷ ହୋଇଯାଏ। ସେ ସୁନ୍ଦର ଭାବରେ ଦେଖନ୍ତୁ ତାଙ୍କର ନୃତ୍ୟ ଚାଲିଛି। ଇଏ କିଏ ନୃତ୍ୟ କରୁଛନ୍ତି, କିଏ ରହିଛନ୍ତି, ଆପଣ ଦେଖନ୍ତୁ, ଶିର ଗଣିଲେ ଜାଣିପାରିବେ। ସାହିଜାତରେ ପଞ୍ଚଶିର ଏବଂ ସପ୍ତଶିର। ଇଏ ରାବଣ, ଇଏ ଟିକେ ଦେଖିଦେଲେ ଟିକେ ଭ୍ରମିତ ହେଇଯାଆନ୍ତି, କାରଣ ମୁଣ୍ଡ ଗଣିବାକୁ ପଡ଼ିଥାଏ। ସପ୍ତଶିର, ସାତଟି ଶିର ରହିଥିବ, ସାତଟି ମୁଣ୍ଡ, ରାବଣ ଦଶାନନ। ଏହିପରି ଭାବରେ ସାହିଜାତରେ କିଏ ନାଚୁଛନ୍ତି ଏବଂ ତାଙ୍କର ନାଚିବାର ଶୈଳୀକୁ ଦେଖନ୍ତୁ। ମେଢ଼ ଭିନ୍ନତା ରହିଥାଇପାରେ, କିନ୍ତୁ ତାଙ୍କର ଅଳଙ୍କାରକୁ ଦେଖିବେ, ହାତରେ ସମସ୍ତଙ୍କର ଓଳମାଳ ରହିଛି। ସେ ଓଳମାଳର ଶୋଭାକୁ, ଓଳମାଳ କିପରି ଭାବରେ ଦେଖନ୍ତୁ, ଯେତେବେଳେ ହାତକୁ ସେ ଉଠେଇ ଦେଉଛନ୍ତି ନାଚିବା ପାଇଁ, ବାମକୁ ଦକ୍ଷିଣକୁ ଏହିପରି ଭାବରେ ନାଚୁଛନ୍ତି, ସୁନ୍ଦର ଭାବରେ ସେ ନାଚୁଛନ୍ତି। ପଞ୍ଚମୁଖୀ ହନୁମାନ, କାର୍ତ୍ତିକେୟ, ରାବଣ, ଦଶାନନ, ପଞ୍ଚଶିର, ସପ୍ତଶିର, ଏହିପରି ଭାବରେ ସବୁ ମେଢ଼ ଆସିଥାନ୍ତି। ବିଶ୍ରବାନନ୍ଦନ ମୁଁ ନାମ ମୋ ରାବଣ, ପରାକ୍ରମେ ନାହିଁ ତ୍ରିଭୁବନ କେ ସମାନ। ରାବଣ ଭଳି ପରାକ୍ରମୀ, ରାବଣ ଭଳି ବଳବାନ, ରାବଣ ଭଳି ଯୋଦ୍ଧା ଇଏ ତ୍ରିଭୁବନରେ କେହି ନଥିଲେ। କାରଣ ରାବଣ ଯେତେବେଳେ ଚାଲୁଥିଲା, ପୃଥିବୀ ସେତେବେଳେ କମ୍ପମାନ ହେଉଥିଲେ, ପୃଥିବୀ ଭୟରେ ଥରୁଥିଲା। ତେଣୁ ରାବଣ ହେଉଛି ଏତେ ବଳଶାଳୀ। ଅପୂର୍ବ ଭାବରେ ସେ ତାଙ୍କର ନୃତ୍ୟ ଜାରି ରଖିଛନ୍ତି। କାରଣ ଏବଂ ସେ ଯେଉଁ ମେଢ଼କୁ ବନ୍ଧେଇଛନ୍ତି, ସେ ଯେଉଁ ତାଟି ବା ତାଙ୍କୁ ମେଢ଼ ବୋଲି କୁହାଯାଏ, ସିଏ ତାର ଭାର ମଧ୍ୟ, ଓଜନ ମଧ୍ୟ ଅଧିକ ରହିଥାଏ ଏବଂ ସେ ତାକୁ ପ୍ରଶିକ୍ଷଣ ଦ୍ୱାରା, ଅଭ୍ୟାସ ଦ୍ୱାରା ସେ ତାକୁ ସେଇ ଭାରକୁ ସେ ବହନ କରିକିରି ତାଙ୍କୁ ଦୀର୍ଘକାଳ, ଦୀର୍ଘ ସମୟ ପର୍ଯ୍ୟନ୍ତ ନାଚିବାକୁ ହୋଇଥାଏ। ସୁନ୍ଦର ଭାବରେ ତାଙ୍କ ସହିତ ମଧ୍ୟ ସାହି ଭାଇମାନେ ଅଛନ୍ତି ଏବଂ ସାହି ଜାଟୁଆମାନେ ମଧ୍ୟ କେହି ଶୟନ କରିନାହାନ୍ତି। ସିଏ ଆଖିକି ନିଦ ଆସିବ ନାହିଁ, କାରଣ ଇଏ ସାହିଜାତ ହେଉଛି ଏପରି ଏକ ପରମ୍ପରା, ସାହିଜାତ ହେଉଛି ଏପରି ଏକ ଯାତ୍ରା ଯାହାକି ନିଦ ଆସିବ ନାହିଁ ଏବଂ ଇଏ ଅନିଦ୍ରା ମଧ୍ୟ ବାଧିବ ନାହିଁ। ଏ ସାହିଜାତର ପରମ୍ପରା। ସେପଟେ ନୃତ୍ୟ ଚାଲିଛି, ଏପଟେ ସାହି ଭାଇମାନେ, ସାହି ଜାତୁଆମାନେ ଆଖିକୁ ଲାଲ କରି ବେକରେ ମଲିଫୁଲ ମାଳ ପକେଇ ଏଇ ଯେଉଁ ମଉଜର ଯାତ୍ରା, ଏଇ ଯେଉଁ ଆନନ୍ଦର ଯାତ୍ରା, କାରଣ କୁହାଯାଇଛି ମରିଗଲେ ପାଣି ପଥରେ ପାଇବୁ, ଆରେ ମଉଜ ପାଇବୁ କାହୁଁ। ତେଣୁ ଇଏ ମଉଜର ଜାତ, ସାହି ଜାତ, ପୁରୀର ପ୍ରାଚୀନ ଜାତ। ଇଏ ଏହିପରି ଭାବରେ ସମରକଳା ଦେଖନ୍ତୁ କିପରି ଭାବରେ ସେ ନୃତ୍ୟ କରୁଛନ୍ତି। ରାବଣ, ସପ୍ତଶିର ଯେତେବେଳେ ପ୍ରଭୃତି ଏସବୁ ଯେଉଁ ମେଢ଼ ରହିଛନ୍ତି, ସେ ଆଖିରେ ଯେଉଁ ଟେରେଇକିରି ଚାହିଁବେ, ସାଧାରଣ ମନୁଷ୍ୟଟି ଦେଖିଦେଲେ ଭୟ କରିଯିବ। କାରଣ ଏହିପରି ତାଙ୍କର ଚାହାଣୀ। ସାହି ଜାତରେ ଠାଣି, ବାଣୀ, ଚାହାଣୀ, ଇଏ ତିନୋଟି ଣର ଆପଣଙ୍କୁ ସମାହାର ଦେଖିବାକୁ ମିଳିବ। ଏବଂ ଅପୂର୍ବ ଭାବରେ ସେ ତାଙ୍କର ନୃତ୍ୟ ଜାରି ରଖିଛନ୍ତି। ଏବଂ ଆଜି ଭିଡ଼, ଆଜି ଯେହେତୁ କୁଣ୍ଢେଇବେଣ୍ଟ ସାହିର ଜାତ, ଆଜି ମଧ୍ୟ ସୀତାଚୋରି ନୀତି, ସେଥିପାଇଁ ଇଏ ଭିଡ଼ ରହିଛି ଏବଂ ଏ ଦେଖିବା ପାଇଁ ଭକ୍ତମାନଙ୍କର ମଧ୍ୟ ଭିଡ଼ ରହିଛି। କାରଣ ଇଏ 100 ଭେଣ୍ଡିଆରେ ଗଡ଼ ବୋଲାଇ, 50 ଭେଣ୍ଡିଆ କୋଟକେ ଥାଇ, ଜେଗାରେ ଅଙ୍ଗିଲା ବାଡ଼ ନଥାଇ, ନଗର ରକ୍ଷାକୁ ଜାଗା ଯୋଗାଇ। ତେଣୁ ଏଇ ଯେଉଁ ଢେଗ, ଇଏ ଜାଗା ଆଖେଡ଼ାର ପହିଲିବାନ ମାନେ, ଜୁଆନ ମାନେ ଆଜି ଦେଖନ୍ତୁ, ଆଜି ମେଢ଼ ବନ୍ଧେଇଛନ୍ତି, ତାଙ୍କ ଚତୁଃପାର୍ଶ୍ୱରେ ସେ ନାଚକୁ ଦେଖୁଛନ୍ତି, ମେଢ଼ ନାଚ ସାହିଜାତ ଦେଖିବା ପାଇଁ ଇଏ ସ୍ୱତନ୍ତ୍ର ଭାବରେ ଆଜି ନିଦ ମଧ୍ୟ ଆଖିକି ଆସିବ ନାହିଁ। କାହିଁକି ନା ମନ ଭିତରେ ସନ୍ଧ୍ୟା ସମୟରୁ ଇଏ ସାହିଜାତର ଚିତ୍ର ଆଖି ଆଗରେ ନାଚି ଯାଉଥିବ। ଆରେ ଆଜି କ'ଣ ଶୋଇ ନା, ଆଜି ଶୋଇବୁନି। କାହିଁକି ନା ଆଜି ଜାତ ଅଛି, ଆଜି ସାହିଜାତ। ଇଏ ପଞ୍ଚମୁଖୀ ହନୁମାନ, ପଞ୍ଚମୁଖୀ ହନୁମାନଙ୍କର ଏଇ ସୁନ୍ଦର ମେଢ଼ ଏବଂ ତା ଭିତରେ ମଧ୍ୟ ସାହି ଜାତୁଆମାନେ ତାଙ୍କ ଆଗରେ ପଛରେ ରହିଛନ୍ତି। ଅପୂର୍ବ ବାଦ୍ୟ ଏବଂ କରକଣ୍ଟକ ଧ୍ୱନିରେ ଇଏ ଆଜି ପ୍ରକମ୍ପିତ ହେଉଛି। ସାତ ସାହିର ଇଏ ଜାତ, ସାହି ଜାତ ଆଜି କୁଣ୍ଢେଇବେଣ୍ଟ ସାହିର ଜାତ। ଇଏ ଅପୂର୍ବ ଭାବରେ ଭିଡ଼ ଲାଗି ରହିଛି। ଯାହାକୁ ଦେଖିବେ ବେକରେ ମଲ୍ଲି ଫୁଲ ମାଳଟିଏ ପଡ଼ିଥିବ, କାରଣ ନଗରେଶୁ ଦିଲ୍ଲୀ ପୁଷ୍ପେଶୁ ମଲ୍ଲି, ଇଏ ଦୁଇଟି କଥା ଆମର କହିଲେ ଶାସ୍ତ୍ରରେ। ଏବଂ ଦେଖନ୍ତୁ ଏପଟେ ତାଙ୍କର ନାଚ ଆରମ୍ଭ ହୋଇଗଲାଣି। ଶିଶୁ ଜଣେ ଶିଶୁ କଳାକାର, ସିଏ ମଧ୍ୟ କ୍ଷୁଦ୍ର ମେଢ଼ଟିକୁ ତାଙ୍କର ପଶ୍ଚାତ ଭାଗରେ ବାନ୍ଧି ସିଏ ମଧ୍ୟ ତାଙ୍କର ନୃତ୍ୟ ଜାରି ରଖିଛନ୍ତି। କାରଣ କଳା ସଂସ୍କୃତିକୁ, ଇଏ କଳା ସଂସ୍କୃତିର ଜାତ ହେଉଛି ସାହି ଜାତ। ଏବଂ ଆପଣମାନେ ଯାହା ଦେଖୁଛନ୍ତି ଇଏ ସାହି ଜାତର ଇଏ ହେଉଛି ଆମର ଇତିହାସ, ଇଏ ହେଉଛି ଆମର ଅସ୍ମିତା, ଇଏ ହେଉଛି ଆମର ଗର୍ବ। ତାଙ୍କୁ ବିଞ୍ଚି ଦେଉଛନ୍ତି ମଧ୍ୟ, ତାଳପତ୍ର ଏକ ବିଞ୍ଚଣାରେ ତାଙ୍କ ପାର୍ଶ୍ୱରେ ରହିଛନ୍ତି, ସେ ତାଙ୍କୁ ବିଞ୍ଚି ଦେଉଛନ୍ତି। କାହିଁକି ନା ଯେହେତୁ ଇଏ ଜାତରେ ତାଙ୍କୁ ନାଚିବାକୁ ପଡ଼ିଥାଏ ଏବଂ ଅନେକ ରାସ୍ତା ତାଙ୍କୁ ଚାଲିବାକୁ ପଡ଼ିଥାଏ, ତାଙ୍କୁ ତାଙ୍କ ଶରୀରରେ ଯେଉଁ ଶ୍ରମ ବିନ୍ଦୁ, ଶ୍ରମ ଝାଳ ପତିତ ହୋଇଥାଏ, ସେ ଶ୍ରମ ଝାଳ ପତିତ ହେବା ଦ୍ୱାରା ଦେହ ଦୁର୍ବଳ ନ ଲାଗିବା ପାଇଁ ତାଙ୍କୁ ବିଞ୍ଚି ଦେଉଛନ୍ତି। ଦେଖନ୍ତୁ ସପ୍ତଶିରା, ଇଏ ସପ୍ତଶିରା, ଇଏ ଉର୍ଦଣ୍ଡ ନାଚ, ଇଏ ଅପୂର୍ବ ନୃତ୍ୟ, କାହାକୁ ମାନୁନାହିଁ। ଇଏ ତାଙ୍କ ମେଢ଼ ଯିଏ ବନ୍ଧେଇଥାନ୍ତି ଏବଂ ସିଏ ଯିଏ ଯେଉଁ ଭୂମିକାର ଅଭିନୟ କରିଥାନ୍ତି, ସେ ସତେ ବାସ୍ତବରେ ସେ ତାଙ୍କର ସ୍ୱତନ୍ତ୍ର ଭାବରେ ସେଇ ଭୂମିକାରେ ସେ ପ୍ରବିଷ୍ଟ ହୋଇଯାଆନ୍ତି। ସେଥିପାଇଁ ସେ କିଛି ଜାଣିପାରନ୍ତି ନାହିଁ। ଏବଂ ଦେଖନ୍ତୁ କିପରି ଭାବରେ ନୃତ୍ୟ କରୁଛନ୍ତି, ଭୟଙ୍କର ଇଏ ନୃତ୍ୟ। କେତୋଟି ଶିର ରହିଛି ଦେଖନ୍ତୁ, କେତୋଟି ଶିର, ଇଏ ତାଙ୍କର ପଞ୍ଚଶିର, ଇଏ ପଞ୍ଚଶିରା, ଏବଂ କିପରି ନାଚୁଛନ୍ତି ଦେଖନ୍ତୁ। ଏବଂ ପଞ୍ଚଶିରଙ୍କର ସ୍ୱତନ୍ତ୍ର ବାକ୍ୟ ମଧ୍ୟ ରହିଛି, ରାକ୍ଷସಂ ଘୋର ଦୁଷ୍ଟଂ ବିପୁଳ ବଳଂ ପଞ୍ଚଶୀର୍ଷಂ ବଳିଷ୍ଠಂ କ୍ରୂର ପ୍ରହାର ଶୀଷಂ ଦଶବଦନଂ ମହାଭୀମಂ ଗୀର୍ବାଣ ଶତ୍ରୁ ସତ୍ୟମର ସେନାରଗଲಂ ବାହୁବଲ ଦୈତ୍ୟಂ କବଦ୍ଧಂ ଗୋଷ୍ଠୀ ବୀରಂ ରାମଶତ୍ରୁ ବହୁତ୍ତର ବୀରଂ ପଞ୍ଚମୁଣ୍ଡ ଧୃଦନ୍ତಂ ହା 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 ହା। ଏହିପରି ଅପୂର୍ବ ବାଣୀ, ଏହି ଅପୂର୍ବ ବାଣୀକୁ, ଅପୂର୍ବ ବାକ୍ୟକୁ ସେ ତାଙ୍କର ମୁଖରେ ଉଚ୍ଚାରଣ କରିଥାନ୍ତି ଏବଂ ହାତକୁ ପାଦକୁ ସେ ବିଭିନ୍ନ ଭଙ୍ଗୀରେ ଢଙ୍ଗିରେ ସେ ପକେଇକିରି ନାଚୁଛନ୍ତି। ଆହା, ଆଖି ଲାଖିକିରି ରହିଯାଉଛି, ଆଖି ଆଉ ଏଠୁ ହଟିବ ନାହିଁ। ଏବଂ ତାଙ୍କ ସାଥିରେ ମଧ୍ୟ ବାଦ୍ୟମାନ ମଧ୍ୟ ରହିଛନ୍ତି, ବାଜା ମଧ୍ୟ ବାଜୁଛି, କାରଣ ବାଦ୍ୟର ତାଳେ ତାଳେ ସେ ତାଙ୍କ ନୃତ୍ୟକୁ ପ୍ରଦର୍ଶନ କରୁଛନ୍ତି। ଏବଂ କିପରି ଭାବରେ ଭୟଙ୍କର ନୃତ୍ୟ ଦେଖନ୍ତୁ, ସେ ଯୁଆଡ଼େ ମାଡ଼ି ଯାଉଛନ୍ତି, ଯେଉଁ ଲୋକମାନେ ସାହିଜାତକୁ ଅବଲୋକନ କରିବା ପାଇଁ, ଦେଖିବା ପାଇଁ ଛିଡ଼ା ହେଇଛନ୍ତି, ସେମାନେ ମଧ୍ୟ ଭୟରେ ଆଡ଼େଇ ହେଇଯାଉଛନ୍ତି, ସେମାନେ ମଧ୍ୟ ଇଏ ତାଙ୍କୁ ରାସ୍ତା ଛାଡ଼ି ଦେଉଛନ୍ତି। କାରଣ ଇଏ ହେଉଛନ୍ତି ଦୈତ୍ୟ ରାବଣର ଇଏ ସବୁ ମାନେ ରାକ୍ଷସମାନଙ୍କୁ ରାବଣ ଏହିପରି ନିଯୁକ୍ତ କରିଥିଲା। ଏବଂ ଇଏ ପଞ୍ଚଶିର, ସପ୍ତଶିର, ଏସବୁ ଦୃଶ୍ୟ, ନବଶିର, ଇଏ ସବୁ ଆପଣଙ୍କୁ କେବଳ ଇଏ ପୁରୀ ସାହି ଯାତ୍ରା ଦେଖିବାକୁ ମିଳିବ। ଏବଂ ରାମାୟଣର ବାସ୍ତବିକ ଚିତ୍ର ଯଦି ଆପଣ ଦେଖିବେ, ତେବେ ପ୍ରାଚୀନ ଚିତ୍ର ଯଦି ଆପଣ ଦେଖିବେ, ତେବେ ଆପଣ ସାହି ଜାତକୁ ଦେଖନ୍ତୁ। କାରଣ ଇଏ ଯେଉଁ ଅପୂର୍ବ ଲୀଳା ଲାଗି ରହିଛି, ଜାରି ରହିଛି, ଇଏ ଆକୁ ଦୃଶ୍ୟ କଲେ ଦେଖିଲେ ମନେ ହେଉଛି ସତେ ଯେପରି ଇଏ ଯେ ଆଜି ତ୍ରେତା ଯୁଗ ଚାଲିଛି ଏବଂ ତ୍ରେତା ଯୁଗରେ ପ୍ରଭୁଙ୍କର ଲୀଳା ଚାଲିଛି ଏବଂ ତାଙ୍କର ନୃତ୍ୟ ଚାଲିଛି। ତାଙ୍କର ଚତୁଃପାର୍ଶ୍ୱରେ ଘେରିକିରି ସାହି ଜାତୁଆମାନେ ତାଙ୍କର ଜାଗା ଆଖଡ଼ାର ଭାଇ ଦେଖନ୍ତୁ, ତାଙ୍କ ସହିତ ସେମାନେ ନାଚିଲେଣି, ହେ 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 ହେ, ଏହିପରି ଭାବରେ ତାଙ୍କର ସିଏ ତାଳରେ ତାଳରେ ତାଙ୍କୁ ଉତ୍ସାହିତ କରୁଥାନ୍ତି। ଆଉ ଯେ ମଝିରେ ମଝିରେ ହରିବୋଲରେ ଏହିପରି ସବୁ ଧ୍ୱନି, ଏହିପରି ସବୁ ନାଦ ସିଏ ଉଚ୍ଚାରଣ କରି ଇଏ ପଞ୍ଚଶିର ନାଚକୁ ଆପଣ ଦେଖୁଛନ୍ତି। ଏବଂ ପଞ୍ଚଶିର, ଇଏ ସପ୍ତଶିର, ଏସବୁ ରାବଣ ଦ୍ୱାରା ପ୍ରେରିତ, ରାବଣ ଦ୍ୱାରା ନିୟୋଜିତ ରାକ୍ଷସମାନେ, ଅହିରାବଣ, ମହିରାବଣ, ସେହିପରି ଭାବରେ ଇଏ ପଞ୍ଚଶିର, ଏସବୁ ସ୍ୱତନ୍ତ୍ର ଚରିତ୍ର ହେଉଛନ୍ତି ରାମାୟଣର। ପଞ୍ଚଶିର ରାକ୍ଷସମ ଘୋର ଦୁଷ୍ଟମ, ଇଏ ଘୋର ଦୁଷ୍ଟ ରାକ୍ଷସ, ବିପୁଳ ବଳମ ପଞ୍ଚଶୀଷମ ବଳିଷ୍ଠಂ କ୍ରୂର ପ୍ରହାର ଶୀଷମ ଦଶବଦନମ ମହାଭୀମಂ ଗିର୍ବାଣ ଶତ୍ରୁ ସତ୍ୟମର ସେନାରଗଳମ ବାହୁବଳମ ଦୈତ୍ୟମ କବଦ୍ଧମ ଗୋଷ୍ଠୀବୀରମ ରାମଶତ୍ରୁ ବହୁତର ବୀରମ ପଞ୍ଚମୁଣ୍ଡ ଧୃର୍ଧନ୍ତମ। ହା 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 ହା, ଅପୂର୍ବ ବାଣୀ ସେ ତାଙ୍କର ଉଚ୍ଚାରଣ କରି ନୃତ୍ୟ କରୁଛନ୍ତି ଏବଂ ତାଙ୍କ ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି ସାହିର ଯୁବକମାନେ, ଭେଣ୍ଡିଆମାନେ। ତେଣୁ ଆମର କୁହାଯାଇଛି 100 ଭେଣ୍ଡିଆରେ ବଡ଼ ବୋଲାଇ, 50 ଭେଣ୍ଡିଆ କୋଟକେ ଥାଇ, କିଏ ଜେଗାରେ ଅଙ୍ଗିଲା ବାଡ଼ ନଥାଇ, ନଗର ରକ୍ଷାକୁ ଜାଗା ଯୋଗାଇ। କାରଣ ଇଏ ଜାଗା ଆଖେଡ଼ାର ଏଇ ଯେଉଁ ସବୁ ପରମ୍ପରା, ଜାଗୃ ଧାତୁରୁ ଇଏ ନିଷ୍ଠନ୍ନ ଜାଗିବାର ଅର୍ଥ, ସେଥିପାଇଁ ଏହାର ନାମ ଜାଗା। କାହିଁକି ନା ପୂର୍ବରୁ ଶତ୍ରୁମାନଙ୍କ କବଳରୁ ଇଏ ପୁରୀକୁ, କ୍ଷେତ୍ରକୁ ରକ୍ଷା କରିବା ନିମନ୍ତେ ଇଏ ସାହିଜାତର ଆମର ଜାଗା ଆଖେଡ଼ାର ସୃଷ୍ଟି, ଜାଗା ଆଖେଡ଼ାର ଇଏ ସ୍ୱତନ୍ତ୍ର ଭାବରେ ପ୍ରକଟ। ତେଣୁ ଇଏ ସଂସ୍କୃତର ଜାଗୃ ଧାତୁର ନିଷ୍ଠା ନିଷ୍କର୍ଣ୍ଣ ଜଗିବାର ଅର୍ଥ ବା ଚେଇଁବା, ନିଦ୍ରା ରହିତ ହେବା, ନିଦରୁ ଉଠିବା, ସତର୍କ ରହିବା, ନିଜର ଉନ୍ନତି କରିବାକୁ ଚେଷ୍ଟା କରିବା, ଏସବୁ ହେଉଛି ଆଳସ୍ୟ, ଜଡ଼ତା, ନିରୁତ୍ସାହ, ଏସବୁ ପରିତ୍ୟାଗ ପୂର୍ବକ ଉଦ୍ୟମ କରିବା, ଚଞ୍ଚଳ ହେବା, ସତେଜ ହେବା, ସମୃଦ୍ଧ ହେବା, ଏସବୁ ହେଉଛି ଜାଗା। ତେଣୁ ଜାଗାର ପିଲାମାନେ, ଜାଗାର ମାନେ ପହିଲିବାନ ମାନେ, ଭେଣ୍ଡିଆ ମାନେ ଆଜି ଆଖିରେ ନିଦ ନାହିଁ, ଇଏ ନୃତ୍ୟକୁ ଦେଖୁଛନ୍ତି ଏବଂ ଆମ ପରମ୍ପରା, ଇଏ ପୁରୀର ପ୍ରାଚୀନ ପରମ୍ପରା କିପରି ଭାବରେ ସାହି ଯାତ୍ରା ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଅତି ଅଦ୍ଭୁତ ଭାବରେ ଇଏ ଦୃଶ୍ୟ, ଯେତେବେଳେ ସମସ୍ତେ ଶୋଇଛନ୍ତି, ଆଜି ପୁରୀ ଚାହିଁଛି। ଆଜି ପୁରୀର ସାତ ସାହିର 42 କନ୍ଦିର ଯୁବକମାନେ ଆଜି ଏକତ୍ର ହୋଇ ଇଏ ରାତ୍ରି ସମୟରେ ଉଜାଗର ରହି ଅପୂର୍ବ ଭାବରେ ଇଏ ନୃତ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଆହା, ତେଣୁ ଶରୀର ରକ୍ଷଣାମାଦ୍ୟମ ସଙ୍ଗୀତମ ଦ୍ୱିତୀୟକମ ତୃତୀୟମ ଚାରୁକର୍ମಂ ଚ ଚତୁର୍ଥମ କ୍ଷେତ୍ର ରକ୍ଷଣମ। ଇଏ ଜାଗା ଆଖଡ଼ା ହେଉଛି ଯୁବକମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ଶିକ୍ଷା ପ୍ରୟୋଗ ଶାଳା ଏବଂ ଅଭ୍ୟାସର ସ୍ଥଳ। ତେଣୁ ଏସବୁ ଅଭ୍ୟାସ ଜାରି ରହିଥାଏ। ଜାଗା ଆଖଡ଼ାର ପ୍ରତ୍ୟେକ ଦିନ ଯୁବକମାନେ ଦଣ୍ଡ ବୈଠି ପରିଶ୍ରମ ବ୍ୟାୟାମ କରିଥାନ୍ତି ଏବଂ ଏ ଯେଉଁ ପଞ୍ଚଶିରା, ନବଶିରା ମେଢ଼ ପ୍ରଭୃତି ଏମାନଙ୍କର ମଧ୍ୟ ସବୁ ଜାଗା ଆଖଡ଼ାରେ, ଏ ଯେଉଁ ସାହିଜାତ ଜାଗା ଆଖଡ଼ାରେ ସବୁ ପୂର୍ବ ପ୍ରସ୍ତୁତି ଚାଲିଥାଏ। ଏବଂ ଆପଣମାନେ ମଧ୍ୟ ଦେଖିଛନ୍ତି ବିଗତ ଦିନରେ ସାହିଜାତର ପୂର୍ବ ପ୍ରସ୍ତୁତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଏବଂ ଆଜି କୁଣ୍ଢେଇବେଣ୍ଟ ସାହିର ଜାତ, ଆଜି ହେଉଛି ସୀତାଚୋରି ନୀତି। ଆଜି ରାବଣ, ଦୁଷ୍ଟ ରାବଣ ସୀତାଙ୍କୁ ହରଣ କରି, ସୀତାଙ୍କୁ ଆଜି ହରଣ କରି ନେଇଯାଇଥିଲା। ତେଣୁ ଆଜି ହେଉଛି ସେଇ ନୀତି ମହାପ୍ରଭୁଙ୍କର ଏବଂ ସାହିଜାତର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି। କୁଣ୍ଢେଇବେଣ୍ଟ ସାହିର ଆଜି ଜାତ, ଇଏ କୁଣ୍ଢେଇବେଣ୍ଟ ସାହିର ଇଏ ଜାତକୁ ମଧ୍ୟ ଆଜି କିପରି ଭାବରେ ଭିଡ଼ ଲାଗିଛି ଦେଖନ୍ତୁ। ପଞ୍ଚଶିର ଆଜି ନାଚୁଛନ୍ତି। ପଞ୍ଚଶିର ଦେଖିବେ, ପାଞ୍ଚଟି ଶିର ଏବଂ ରାକ୍ଷାସର ଇଏ ଶିର ଏବଂ ଭଗବାନ ଶଙ୍କରଙ୍କର ମଧ୍ୟ ଦେଖିବେ, ଇଏ ମଧ୍ୟ ପାଞ୍ଚଟି ଶିର ବା ପାଞ୍ଚଟି ମସ୍ତକ ରହିଥାଏ। ଏବଂ ଇଏ ଏକ ଏଭଳି ଏକ ରାକ୍ଷସ ରାବଣର, ଯାହାକୁ କୁହାଯାଇପାରିବ ରାବଣ ହେଉଛି ଦଶାନନ, ରାବଣର ଅର୍ଦ୍ଧେକ ବଳ ପଞ୍ଚଶିର ପାଖରେ ବା ଏ ରାକ୍ଷସକୁ ପଞ୍ଚଶିର ବୋଲି କୁହାଯାଏ। ତେଣୁ ରାବଣର ଅଧା ବଳ ଏ ରାକ୍ଷସ ପାଖରେ ରହିଛି। ତେଣୁ ସୁନ୍ଦର ଭାବରେ ଆମେମାନେ ଏ ଦୃଶ୍ୟକୁ ଦର୍ଶନ କରୁଛେ, ଅବଲୋକନ କରୁଛେ। ଅତି ଅପୂର୍ବ ଭାବରେ ସାହିଜାତର ଦୃଶ୍ୟ, ଚତୁଃପାର୍ଶ୍ୱରୁ ମେଢ଼ ଯିଏ ନାଚୁଛନ୍ତି ତାଙ୍କ ଚାରିପାଖରେ ଘେରିକିରି ରହିକିରି ତାଙ୍କୁ ଉତ୍ସାହିତ କରିବା ନିମନ୍ତେ ହେ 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 ଏହିପରି ସବୁ ଶବ୍ଦ, ଏହିପରି ସବୁ ନାଦ ଯେଉଁ ବୋଲି ପ୍ରୟୋଗ କରାଯାଇଥାଏ। ଦେଖନ୍ତୁ କିପରି ନାଚୁଛନ୍ତି। ବିରାଟକାୟ ମେଢ଼ଟିଏ ରହିଛି, ସେ ମେଢ଼କୁ ସିଏ ବନ୍ଧେଇକିରି ନିଜ ଅଙ୍ଗରେ ସିଏ ବୁଲି ଯାଉଛନ୍ତି, କେତେବେଳେ ବାମକୁ, କେତେବେଳେ ଦକ୍ଷିଣକୁ, କେତେବେଳେ ଉର୍ଦ୍ଧ୍ୱକୁ। ଏହିପରି ଭାବରେ ସେ ତାଙ୍କର ଠାଣି ଚାହାଣୀରେ ସିଏ ସକଳ ଆଜି ଜାତୁଆମାନଙ୍କୁ ଯେଉଁମାନେ ତାଙ୍କ ସହିତ ରହିଅଛନ୍ତି ସେମାନେ ମଧ୍ୟ ତାଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ହାତ ଉଠୁଛି ପଡ଼ୁଛି। ଆଜି ସମସ୍ତେ ସତେ ଯେପରି ଆନନ୍ଦରେ ବିଭୋର ହୋଇଯାଇଛନ୍ତି। ଇଏ କେଉଁ ମେଢ଼ ନାଚୁଛନ୍ତି ନା ଟିକେ ଆପଣ ଦେଖିପାରିବେ ସୁନ୍ଦର ଭାବରେ, ଇଏ ମେଢ଼ର ଶୀର୍ଷ ଦେଶଟି ଦୃଶ୍ୟମାନ ହେଉଅଛନ୍ତି। କାରଣ ମେଢ଼ ପ୍ରଭୁଙ୍କର ରାମାବତାରରେ ଯେତେ ସବୁ ଚରିତ୍ରମାନ ଲୀଳା କରିଛନ୍ତି, ରାମ, ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ, ସହସ୍ରାର୍ଜୁନ, ନାଗା, ଏସବୁ ପ୍ରାଚୀନ ପରମ୍ପରା ସାହି ଯାତ୍ରା ଆପଣଙ୍କୁ ଦେଖିବାକୁ ମିଳିବ ତ୍ରେତା ଯୁଗର। ଏବଂ ଇଏ ଜାଗା ଆଖଡ଼ାର ସବୁ ପିଲାମାନେ ଆଜି ଶୋଇନାହାନ୍ତି ଏବଂ ସାତ ସାହିର, କାରଣ ଜାଗାମାନଙ୍କରେ ମିଳିତ ବୈଠକ ଆଖଡ଼ାରେ ଅନୁଷ୍ଠିତ ହେବାର ପରମ୍ପରା ରହିଥାଏ। ତେଣୁ ଇଏ ଏକତାର ପ୍ରତୀକ। ଯିଏ ମେଢ଼ ବନ୍ଧେଇଥିବେ ତାଙ୍କ ସାଥିରେ ମଧ୍ୟ ସେଇ ଜାଗାର ପିଲାମାନେ ସବୁ ଉପସ୍ଥିତ ରହିବେ। ଜାଗା ଯାହା ଆମକୁ ଜାଗୃତ କରିଥାଏ ଏବଂ ଇଏ ସ୍ୱତନ୍ତ୍ର ଭାବରେ ସେଥିପାଇଁ କୁହାଯାଇଛି, 100 ଭେଣ୍ଡିଆରେ ଗଡ଼ ବୋଲାଇ, 50 ଭେଣ୍ଡିଆ କୋଟକେ ଥାଇ, ଜେଗାରେ ଅଙ୍ଗିଲା ବାଡ଼ ନଥାଇ, ନଗର ରକ୍ଷାକୁ ଜାଗା ଯୋଗାଇ। ତେଣୁ ଶରୀର କିପରି ଭାବରେ ସୁସ୍ଥ ରହିବ, ମାନସିକ, ବୌଦ୍ଧିକ ଇଏ ସବୁ ଅଭ୍ୟାସ ତାଙ୍କୁ ଶିକ୍ଷା ଦିଆଯାଇଥାଏ। ମଲ୍ଲ ଯୁଦ୍ଧ, ନାଚ, ଗୀତ, ବାଦ୍ୟ ଶିକ୍ଷା ଏସବୁ ଜାଗା ଆଖଡ଼ାରେ ଶିକ୍ଷା ଦିଆଯାଇଥାଏ। ଅତି ଅପୂର୍ବ ଭାବରେ ଆମେମାନେ ଏଇ ଦୃଶ୍ୟକୁ ଦର୍ଶନ କରୁଛେ, ସାହିଜାତର ଦୃଶ୍ୟ। ସେ ମଧ୍ୟ ମେଢ଼, ଦୁର୍ଗା ମେଢ଼, କାରଣ ଭଗବତୀଙ୍କର ଅନେକ ରୂପ ରହିଛି ଏବଂ ସାହି ଯାତ୍ରା ଆପଣ ଦେଖିବେ ପରଶୁରାମ ନୃତ୍ୟ, ରାବଣ ନୃତ୍ୟ ଏବଂ ଏହିପରି ଭାବରେ ଆମର ଦୁର୍ଗା ମେଢ଼, ନବଶିରା, ଦେବୀ ମେଢ଼, ଏସବୁ ପ୍ରଭୃତି ମେଢ଼ମାନେ ଦେଖନ୍ତୁ। ଇଏ ଦେବୀ, ତା କାରଣ ତାଙ୍କର କେଶ ରହିଛି, ଦୁଇ ପଟୁ ମୁକୁଳିତ କେଶ ଦେବୀଙ୍କର ଦୃଶ୍ୟମାନ ହେଉଛି ଏବଂ ଏକ ପଦ୍ମାକୃତି ମେଢ଼, ସେ ମେଢ଼କୁ ସେ ପଶ୍ଚାତ ଭାଗରେ ବନ୍ଧେଇକିରି ନାଚୁଛନ୍ତି ଏବଂ ତାଙ୍କର ବାଦ୍ୟ ମଧ୍ୟ ରହିଛି। ମଝିରେ ମଝିରେ ତାଙ୍କୁ ତ୍ରିଶୂଳଟିଏ ଧରାଯାଉଛି, ଖଡ଼ଗଟିଏ ଧରାଯିବ, କାରଣ ସେ ବିଭିନ୍ନ ଅସ୍ତ୍ରରେ ଭଗବତୀଙ୍କର ଯେଉଁ ଯେଉଁ ରୂପରେ ଭଗବତୀ ଯେଉଁ ଯେଉଁ ଖଡ଼ଗ ଅସ୍ତ୍ରମାନ ଧରି ଯେଉଁ ରାକ୍ଷସମାନଙ୍କୁ ନିହତ କରିଥିଲେ, ସେଇ ସେଇ ପ୍ରକାର ଭଙ୍ଗୀରେ ସେ ତାଙ୍କର ଅଭ୍ୟାସ, ସେଇ ଅଭ୍ୟାସକୁ ସେ ସେଇ କଳାକୁ ସେ ପ୍ରଦର୍ଶନ କରୁଛନ୍ତି ଅପୂର୍ବ ଭାବରେ। ଇଏ ଦୁର୍ଗା ମେଢ଼, କାରଣ ବିଭିନ୍ନ ପ୍ରକାର ମେଢ଼ ଏ ସାହି ଯାତ୍ରାରେ ଆପଣଙ୍କୁ ଦେଖିବାକୁ ମିଳିବ, ଯାହାକି ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କଳା ସଙ୍ଗୀତ ପ୍ରିୟ। ତେଣୁ ତାଙ୍କ ସେବା ପୂଜାର ମଧ୍ୟ ନୃତ୍ୟ, ସଙ୍ଗୀତ, ନାଟକ ଆଦି ଏସବୁ ଗାନ୍ଧର୍ବ ବିଦ୍ୟାର ସାନ୍ଦ୍ର ଉପସ୍ଥିତି ମଧ୍ୟ ଆପଣମାନେ ସ୍ପଷ୍ଟ ଦେଖିଥିବେ। ଏବଂ ଏ ନୃତ୍ୟ ସଙ୍ଗୀତକୁ ପ୍ରୋତ୍ସାହିତ କରିବା ପାଇଁ ଶ୍ରୀକ୍ଷେତ୍ରରେ କ'ଣ ନା ବର୍ଷକୁ ଅନେକ ଉତ୍ସବ ପାଳିତ ହୋଇଥାଏ ଏବଂ ସେଇ ଉତ୍ସବମାନଙ୍କ ଭିତରୁ ଇଏ ଶ୍ରୀକ୍ଷେତ୍ରରେ ସାହିଯାତର ଇଏ ଏକ ଅନନ୍ୟ ପରମ୍ପରା ଆପଣମାନେ ଦେଖୁଛନ୍ତି। ଏବଂ କୁହାଯାଏ ଶ୍ରୀକ୍ଷେତ୍ରରେ ନିତ୍ୟ ଉତ୍ସବ, କେହି କେହି ଏଠି ପ୍ରତ୍ୟେକ ଦିନ ଉତ୍ସବ, ପ୍ରତ୍ୟେକ ଦିନ ଯାତ୍ରା, ପ୍ରତ୍ୟେକ ଦିନ ପର୍ବ ମହାପ୍ରଭୁଙ୍କ ପାଖରେ। ତେଣୁ ଇଏ ସାତ ସାହିର ଜାତ ପ୍ରଥମେ ଆରମ୍ଭ ହୋଇଥିଲା କାଳିକା ଦେବୀ ସାହିରୁ ରାମ ଜନ୍ମ ପ୍ରସ୍ତାବ ଏବଂ ସ୍ୱତନ୍ତ୍ର ଭାବରେ ଇଏ ଆଜି କୁଣ୍ଢେଇବେଣ୍ଟ ସାହିର ଜାତ, ଯାହାକି କୁହାଯାଏ ଆଜି ସୀତାଚୋରି ନୀତି। ଦେଖୁଛନ୍ତି ଘରେ ଦୁଆର ଦୁଆର ମୁହଁରେ ମଧ୍ୟ ସବୁ ଯେଉଁମାନେ ବାସିନ୍ଦା ଅଛନ୍ତି ସେମାନେ ସ୍ୱତନ୍ତ୍ର ଭାବରେ ପ୍ରତୀକ୍ଷା କରିକିରି ଦୁଆର ମୁହଁରେ ଜଗିକିରି ବସିଥାନ୍ତି। ଏବଂ ଇଏ ଶବ୍ଦ ଯେତେବେଳେ କାନରେ ପଡ଼ୁଥାଏ, ସାହିଜାତର ବାଜାର ଶବ୍ଦ, ସିଏ ସେ ସମୟରେ କ'ଣ କରନ୍ତି ନା ଇଏ ଦୁଆର ମୁହଁକୁ ପଳେଇ ଆସିବେ, ଦୁଆର ମୁହଁରେ ରହିକିରି ଦେଖିଥାନ୍ତି। ତେଣୁ ଇଏ ସାହିଜାତର ଏକ ସ୍ୱତନ୍ତ୍ର ଦୃଶ୍ୟକୁ ଆମେମାନେ ଅବଲୋକନ କରୁଛେ, ଦେଖିପାରୁଛେ। ଅନେକ ଦୃଶ୍ୟ ହସ୍ତଗତ ହେଉଛି, ମେଢ଼ ସୁନ୍ଦର ଭାବରେ ନାଚୁଛନ୍ତି। କାରଣ ସଂସ୍କୃତିର କେନ୍ଦ୍ର ହେଉଛି ଜାଗା ଘର ଏବଂ ସାହିଜାତ। ତେଣୁ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ପୁରାଣ ବର୍ଣ୍ଣିତ ଏବଂ ସର୍ବଜନ ବିଦିତ। ଯୁଗେ ଯୁଗେ ଏହି କ୍ଷେତ୍ରର ସାଂସ୍କୃତିକ ପରମ୍ପରା ଗୁଣାଧିକ ସମଗ୍ର ଭାରତବର୍ଷକୁ ପ୍ରେରଣାସିକ୍ତ କରି ଆସୁଛନ୍ତି। ଏବଂ ଦେଖନ୍ତୁ, ଇଏ ମଧ୍ୟ ଗୋଟେ ପ୍ରକାର ନାଚ ନାଚୁଛନ୍ତି, ବେକରେ ମାଳଟିଏ ପଡ଼ିଛି, ସିଏ ମଧ୍ୟ ଆନନ୍ଦର ସହିତ ନାଚୁଛନ୍ତି। ଏଠି ମଧ୍ୟ ବାଜା ବାଜୁଛି, କାରଣ ସାହିଜାତର ଇଏ ସାତ ସାହିର ପ୍ରତ୍ୟେକ ଜାଗା ଆଖଡ଼ାର ପିଲାମାନଙ୍କ ମନରେ ଟିକେ ଇଚ୍ଛା ଥାଏ କି ସାହିଜାତରେ ନାଚିବା ପାଇଁ ସଂସ୍କୃତି, କାରଣ ପୂର୍ବରୁ କଳାକୁ ସଂସ୍କୃତିକୁ ଏକ ଦେଖେଇବା ପାଇଁ ଏକମାତ୍ର ମଞ୍ଚ ଥିଲା ଇଏ ସାହିଜାତ, ବର୍ଷକୁ ଥରେ। କାରଣ ସ୍ୱତନ୍ତ୍ର ଭାବରେ ସେହି ପରମ୍ପରାର ଦୃଶ୍ୟ, ହନୁମାନଙ୍କର ନାଚ ଏବଂ ହନୁମାନଙ୍କର ମଧ୍ୟ ବିଭିନ୍ନ ସ୍ୱରୂପ ଆପଣଙ୍କୁ ସାହି ଜାତରେ ଦେଖିବାକୁ ମିଳିବ। ଆମର ଦେଖିବେ ପଞ୍ଚମୁଖୀ ହନୁମାନ, ପଞ୍ଚମୁଖୀ ହନୁମାନ, ଏକମୁଖୀ ହନୁମାନ, କି ସ୍ୱତନ୍ତ୍ର ଭାବରେ ହନୁମାନଙ୍କର ନାଚର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସେ ମଧ୍ୟ ମକୁଟ ପରିଧାନ କରି ତାଙ୍କର ମଧ୍ୟ ଲାଞ୍ଜ ରହିଛନ୍ତି। ହନୁମାନଙ୍କର ଲାଞ୍ଜ ଯିଏ କହୁଛନ୍ତି ସ୍ୱୟଂ ପାର୍ବତୀ। ଏବଂ ଇଏ ବାଦ୍ୟ ମଧ୍ୟରେ ସେମାନେ ମଧ୍ୟ ନାଚି ଯାଇକି ନାଚିକିରି ସ୍ୱତନ୍ତ୍ର ଭାବରେ ସେ ତାଙ୍କର କଳାକୁ ପ୍ରଦର୍ଶନ କରୁଛନ୍ତି। ଏବଂ ଇଏ ଯେଉଁ ବାଦ୍ୟ ବାଜିଥାଏ, ଆପଣ ଦେଖିବେ ଇଏ ବାଜାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଇଏ ବାଜୁଛି ଏବଂ ଯେଉଁଠି ଯାଇକିରି ଟିକେ ଛକ ପଡ଼ିବ ବା ଏକାନ୍ତ ଜାଗା ପଡ଼ିବ, ସେଠି ସେ ବରଡ଼ାକୁ ଜଳେଇକିରି ଇଏ ବାଜାକୁ ସେମାନେ କ'ଣ ଟିକେ ଅଗ୍ନିରେ ତପେଇବେ, ଟିକେ ନିଆଁରେ ଟିକେ ଦେଖେଇବେ। ନିଆଁରେ ଦେଖେଇଲେ ଇଏ ବାଜା ଆହୁରି ଟାଣ ହେଇକିରି ସେ ଚମଡ଼ା ଯେଉଁ ଗୋଧି ଚମଡ଼ାରେ ନିର୍ମିତ ଇଏ ବାଜା, ସେ ଆହୁରି ସୁନ୍ଦର ଭାବରେ ବାଜିବ। ଆହା କି ଭିଡ଼ ଦେଖନ୍ତୁ ଏଠି, ଏଠି ଭିଡ଼, ପାଦ ପକେଇବାକୁ ଜାଗା ନାହିଁ। ସେଇ ଗହଳି ଭିଡ଼ ଭିତରେ ମଧ୍ୟ ସିଏ ତାଙ୍କର ମେଢ଼ ନୃତ୍ୟ ପରିବେଷଣ କରିବେ। ସିଏ ତାଙ୍କର ମେଢ଼ ନୃତ୍ୟକୁ ସିଏ ମଧ୍ୟ ପରିବେଷଣ କରୁଛନ୍ତି, ବିଞ୍ଚି ଦେଉଛନ୍ତି ତାଙ୍କୁ ଟିକେ, କାରଣ ସେ ଯେତିକି ସମୟ ନାଚିବେ ନାଚିବେ, ନାଚି ସାରିବା ପରେ ତାଙ୍କୁ ଟିକେ ବିଞ୍ଚିବାକୁ ପଡ଼ିବ, କାରଣ ସେ ଯେଉଁ ଅଳଙ୍କାରରେ ଆଭୂଷିତରେ ଆଭୂଷଣରେ ଆଭୂଷିତ ନେଇଛନ୍ତି, ତାଙ୍କୁ ଟିକେ ବିଞ୍ଚି ଦେଲେ ସେସବୁ ସୁରକ୍ଷିତ ରହିବ ତାଙ୍କର ଆଭୂଷଣ ଅଳଙ୍କାର। ଏଥିପାଇଁ ଅପୂର୍ବ ଭାବରେ ଭିଡ଼ ଲାଗି ରହିଛି ସାହିଜାତରେ। ମଲ୍ଲିଫୁଲ ମାଳ ବେକରେ ପଡ଼ିଛି, ଆଉ ସେ ମଲ୍ଲିଫୁଲ ଧାରରେ ଗୋଟିଏ ଗୋଲାପଟେ ଓହଳିଥିବ, ମଲ୍ଲିଫୁଲର ମାଳ ତା ଦେହରେ ଗୋଟେ ଗୋଲାପ ଓହଳିଥିବ। ଏ ହେଉଛି ମଉଜର ଯାତ୍ରା। ତେଣୁ ଆନନ୍ଦର ସହିତ ଆଜି ମଉଜର ଯାତ୍ରା କରୁଛନ୍ତି ସାହି ଯାତ୍ରା ମାନେ। ଆଜି ଯେହେତୁ ହେଉଛି କୁଣ୍ଢେଇବେଣ୍ଟ ସାହିର ଜାତ, ଇଏ କୁଣ୍ଢେଇବେଣ୍ଟ ସାହି ଏ ସ୍ୱତନ୍ତ୍ର ଭାବରେ ଆଜି ସୀତାଚୋରି ନୀତି ମଧ୍ୟ ରହିଛି। ତେଣୁ।
ସାତ ସାହିର, ଆହା କି ଅପୂର୍ବ ନୃତ୍ୟ। ଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ବିଷ୍ଣୁନୁତେ, ସୁନ୍ଦର ଭାବରେ ତାଙ୍କର ନାଚ କରୁଛନ୍ତି ଏବଂ ତାଙ୍କର ଭଙ୍ଗୀ ଶୈଳୀ ଦେଖନ୍ତୁ, କେତୋଟି ଭୁଜ ରହିଛି। ଇଏ ସ୍ୱତନ୍ତ୍ର ଭାବରେ 10 ଭୁଜା, ବାମ ପଟେ 4 ଭୁଜ, ଦକ୍ଷିଣ ପଟେ 4 ଭୁଜ ଏବଂ ତାଙ୍କର ପ୍ରତ୍ୟକ୍ଷରେ 2ଟି ଭୁଜ, 10 ଭୁଜା ଦୁର୍ଗାଙ୍କର ରୂପ ଧାରଣ କରି ଏବଂ ଅପୂର୍ବ ଭାବରେ ସେ ତାଙ୍କର ତ୍ରିଶୂଳ ମଧ୍ୟ ତାଙ୍କର ପାଖରେ ଜଣେ ସହଯୋଗୀ ମଧ୍ୟ ଧରିଛନ୍ତି। ସେଇ ସୁନ୍ଦର ଭାବରେ ତ୍ରିଶୂଳ ଦ୍ୱାରା ସେ ନାଚୁଛନ୍ତି, କାରଣ ଇଏ ସାହିଜାତର ଦିନ, ସାହିଜାତର ପର୍ବ। ସୁନ୍ଦର ଭାବରେ ନାଚ ଚାଲିଛି। ନାଚ ଗୀତ ମାଧ୍ୟମରେ, ଇଏ ବାଦ୍ୟ ବୀର ବାଦ୍ୟ ମାଧ୍ୟମରେ, ଦେବ ବାଦ୍ୟ ମାଧ୍ୟମରେ ଇଏ ସ୍ୱତନ୍ତ୍ର ଭାବରେ ନାଚ ଚାଲିଛି ଏବଂ କିପରି ନାଚୁଛନ୍ତି ଦେଖନ୍ତୁ। ଏତେ ବିରାଟ କାୟ ମେଢ଼କୁ ସେ ତାଙ୍କ ଶରୀରରେ ଧାରଣ କରିଛନ୍ତି ଏବଂ ଶରୀରରେ ଧାରଣ କରି ତାର ଭାରକୁ ବହନ କରି ସେ ତାଙ୍କୁ ନୃତ୍ୟ ମଧ୍ୟ ପ୍ରଦର୍ଶନ କରିବାକୁ ହେବ। ନୃତ୍ୟ ମଧ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ଦୀର୍ଘକାଳ ପର୍ଯ୍ୟନ୍ତ ତାକୁ ବାନ୍ଧିକିରି ରଖିବାକୁ ପଡ଼ିବ। ଇଏ ହେଉଛି ସବୁଠାରୁ ବିଶେଷ କଥା ସାହିଜାତର ଯେଉଁ ପରମ୍ପରା। ଇଏ ଭିଡ଼ ଦେଖୁଛନ୍ତି, କାରଣ ହଟି ପିଛା ଆଗା ରଟିଲା ଯେ ନାଗା, ସେଠି ନୁହେଁ ମାୟା ବାଘା, ସାବାସ ସାବାସ ବୋଲୁଣୁ କିଏସେ କଲେ ବାଦି ସାୟା ଘୋଘା। ତେଣୁ ଇଏ ବୀର ବେଶଟି ଘୋଷୁ ଜଙ୍ଘେ ଘଣ୍ଟି, ଚାହେଁ ଟେରେଇ ତରାଟି, ଖଣ୍ଡା ଢାଲ ଛୁରୀ ବନ୍ଧୁକ କରାଟି, ଛାଲ କଳିଙ୍ଗି ବାହୁଟି, ନଳି ଶବଦକୁ ନକଲେ ନାଗାକୁ ନିନ୍ଦା ବୋଲି ତୋଳି ଗାଞ୍ଜ, ଆଏ ବାରୁଦ ପୁରାଇ ଘୁରାଇ ଘୁରାଇ ଭିଡ଼େ କଲାକ ଆବାଜ। ଇଏ ହେଉଛି ଠାଣି, ଇଏ ହେଉଛି ବାଣୀ। ତେଣୁ ନାଗା ଦେହରେ ରାମ ରଜ, ପାଟକା ଛେଣି, ଉତ୍ତରୀୟ ମୁହଁରେ ନିଶଧାଡ଼ି, ଏସବୁ ପ୍ରଭୃତି ଅଳଙ୍କାର ଯେଉଁମାନେ ମେଢ଼ ବନ୍ଧେଇଥାନ୍ତି ସେମାନେ ଦେଖନ୍ତୁ। ଇଏ ଏକ ଅପୂର୍ବ ମେଢ଼ ଭଗବତୀ କାଳୀ, ଶ୍ୟାମା କାଳୀ। ଇଏ ହେଉଛନ୍ତି ଶ୍ୟାମା କାଳୀ। ଅନେକ ଭୁଜ, ଅନେକ ବକ୍ତ୍ର ଏବଂ ମୁଣ୍ଡମାଳ ବେକରେ ପଡ଼ିଛି। ଖଡ଼ଗ ମଧ୍ୟ ଏକ ମୁଣ୍ଡମାଳକୁ, ଏକ ମୁଣ୍ଡକୁ ଖରପୁରୀକୁ ମଧ୍ୟ ଧାରଣ କଲେ ବାମ ହସ୍ତରେ। ଖପୁରୀକୁ ଧରିକିରି ସେ ତାଙ୍କର ନୃତ୍ୟ କରିଲେ, କାରଣ ଭଗବତୀ କାଳୀଙ୍କର ସେ ଅପୂର୍ବ ଦିବ୍ୟ ରୂପ। ଯେତେବେଳେ ମା ଭଗବତୀ ରକ୍ତ ବୀଜକୁ ବଧ କରିବା ପାଇଁ, ଆଜି ରକ୍ତ ବୀଜର ଗୋଟିଏ ଗୋଟିଏ ରକ୍ତ ଯେଉଁଠି ଯେଉଁଠି ପଡ଼ୁଥିଲା, ସେଠି ଆଉ ଗୋଟିଏ ଗୋଟିଏ ରକ୍ତ ବୀଜ ରାକ୍ଷସ ଉତ୍ପନ୍ନ ହୋଇଯାଉଥିଲା। ଆଉ ରାକ୍ଷସମାନେ ଏମିତି ବର ପାଇଛନ୍ତି, ଆମ ମନୁଷ୍ୟ ଦେବତା ଏମାନେ ବିଳମ୍ବରେ ବଡ଼ ହେବେ, କିନ୍ତୁ ରାକ୍ଷସଟିଏ ଜନ୍ମ ହଉ ହଉ ସନ୍ଧ୍ୟାବେଳକୁ ସେ ବଡ଼ ହୋଇଯାଇଥିବ। ରାକ୍ଷସମାନେ ଜଲ୍ଦି ବଢ଼ିଥାନ୍ତି, ତାଙ୍କର ବୟସ ଜଲ୍ଦି ଜଲ୍ଦି ସେମାନେ ଶରୀର ତାଙ୍କର ହୃଷ୍ଟପୃଷ୍ଟ ହୋଇଯାଏ। ତେଣୁ ଭଗବତୀ କାଳୀ କ'ଣ କଲେ? ଗୋଟିଏ ଖପୁରୀ ଧରିଲେ ହାତରେ ଏବଂ ଯେଉଁଠି ଯେଉଁଠି ରକ୍ତ ପଡ଼ିଲା ବେଳକୁ ସେ ରୁଧିରକୁ ଭଗବତୀ ପାନ କଲେ। ତେଣୁ ଇଏ ଭଗବତୀଙ୍କର ଅପୂର୍ବ ରୂପ, ଶ୍ୟାମା କାଳୀଙ୍କର ରୂପ ଦେଖନ୍ତୁ। ଲଳ ଲୋଳ ଲଳ ଲଳ ଜିହ୍ୱା ମାଙ୍କର ଲୋଳ ଜିହ୍ୱାନୁକାରିଣୀ ଦ୍ରୁତ ବୁଦ୍ଧି କରିଦେବୀ ତ୍ରାହିମାಂ ଶରଣାଗତମ। ଭଗବତୀଙ୍କର ସୌମ୍ୟ ରୂପ, ଘୋର ରୂପେ ଚଣ୍ଡ ରୂପେ ନମସ୍ତୁତେ, ସୃଷ୍ଟି ରୂପେ ନମସ୍ତୁଭ୍ୟଂ ତ୍ରାହିମାಂ ଶରଣାଗତମ। ସେ ମଧ୍ୟ ତାଙ୍କର ନୃତ୍ୟ ଜାରି ରଖିଛନ୍ତି, କାରଣ ସାହିଜାତରେ ଇଏ ପ୍ରମୁଖ ଆକର୍ଷଣ ହେଉଛନ୍ତି କାଳୀ ମେଢ଼, ରାବଣ, ସପ୍ତଶିର, ପଞ୍ଚଶିର, ନାଗା, ଦୁର୍ଗା ମେଢ଼, ଏସବୁ ପ୍ରଭୃତି ମେଢ଼ମାନେ ହେଉଛନ୍ତି ପ୍ରମୁଖ ଆକର୍ଷଣ। ଭିଡ଼ ରହିଛି, ବେକରେ ଖୋର୍ଦ୍ଧା ଗାମୁଛା ପଡ଼ିଥିବ, ବେକରେ ଆସାମ ଗାମୁଛା ପଡ଼ିବ, ଆସାମ ଗାମୁଛା ବେକରେ ପଡ଼ିଥିବ, ଆଉ ରାମାନନ୍ଦୀ ଚିତା ମୁଣ୍ଡରେ ହେଇଥିବ, ମଲ୍ଲି ଫୁଲ ମାଳ ଖଣ୍ଡେ ବେକରେ ପଡ଼ିଥିବ। ରାତି ସାରା ଏ ସାହିରୁ ସେ ସାହି, ଆଖିରେ ନିଦ ନଥିବ, ବୁଲାବୁଲି ହେଉଥିବ। ଇଏ ହେଉଛି ସାହି ଜାତର ମଉଜ। ଆଉ ଏଇ ମଉଜକୁ ଉପଭୋଗ କରୁଛନ୍ତି ଅନେକ ଇଏ ପୁରୀର ସ୍ଥାନୀୟ ବାସିନ୍ଦାମାନେ। ଭିଡ଼ ଲାଗି ରହିଛି। ଇଏ ପରିପ୍ରେକ୍ଷୀରେ ଇଏ ସମୟରେ ଆଜି ଦେଖନ୍ତୁ କିପରି ଭାବରେ ଭିଡ଼ ଲାଗି ରହିଛି। ଭିଡ଼, ପାଦ ପକାଇବାକୁ ଜାଗା ନାହିଁ, କାରଣ ସାହିଜାତର ମଉଜ ସମୟ, ସାହିଜାତର ଜମିବା ସମୟ। ସୁନ୍ଦର ଭାବରେ ଦେଖନ୍ତୁ, ଏଠି ମଧ୍ୟ କାଳୀ, ଶ୍ୟାମା କାଳୀଙ୍କି ଦେଖୁଥିଲେ, ଇଏ ହେଉଛନ୍ତି କୃଷ୍ଣ କାଳୀ ଏବଂ ଇଏ ହେଉଛନ୍ତି କୃଷ୍ଣକାଳୀ। ଧରିଛନ୍ତି ଏକ ମୁଣ୍ଡକୁ, ଖରପୁରୀକୁ, କଟା ମୁଣ୍ଡ, ଯାହାକି ହାତରେ ବାମ ହସ୍ତରେ ଏବଂ ଦକ୍ଷିଣ ହସ୍ତରେ କ'ଣ ଧରିଛନ୍ତି? ଖଡ଼ଗ ଧରିଛନ୍ତି। ଖଣ୍ଡା ଖରପର ଧାରିଣୀ ସର୍ବଶତ୍ରୁ ବିନାଶିନୀ, ଘେନ ମୋର ନିବେଦନ ପଦ୍ମ ପାଦେ କର ତ୍ରାହି, ଦୟା କର ଦୟାମୟୀ। ସେ ତାଙ୍କର ନୃତ୍ୟ ଜାରି ରଖିଛନ୍ତି ଏବଂ ତାଙ୍କ ପାଖରେ ମଧ୍ୟ ଦେଖିବେ ବାଦ୍ୟ ମଧ୍ୟ ବାଜୁଛି ଏବଂ ବାଜା ମଝିରେ ମଧ୍ୟ ଏକ ସିଏ ହେ ହେର ଘୋଘାର ଶବ୍ଦ, କାରଣ ଏ ସାହି ଯାତ୍ରା ଦେଖି ଦୃଶ୍ୟକୁ ଦେଖିବା ପାଇଁ ମଧ୍ୟ ଇଏ ପାଖାପାଖି କୁମୁଟି ସାହି ପାଖାପାଖି ଇଏ ଅଞ୍ଚଳର ଦୃଶ୍ୟ, ଯାହାକି କୁଣ୍ଢେଇବେଣ୍ଟ ସାହିର କନ୍ଦି, ସ୍ୱତନ୍ତ୍ର ଭାବରେ ସେଇ ସ୍ଥାନର ଦୃଶ୍ୟକୁ ଦେଖିବା ପାଇଁ ମଧ୍ୟ ଘରେ ଦୁଆର ମୁହଁକୁ ପଳେଇ ଆସିଛନ୍ତି ବାସିନ୍ଦାମାନେ।
କାରଣ ହଟି ପିଛା ଆଗା ରଟିଲା ଯେ ନାଗା, ସେଠି ନୁହେଁ ମାୟା ବାଘା, ସାବାସ ସାବାସ ବୋଲୁଣୁ କିଏ ସେ କଲେ ବାଦିସାୟା ଘୋ ଘା। ତେଣୁ ବାଦିସାୟାଙ୍କର ଘୋ ଘାରେ, ଇଏ ହୋ ହାରେ ଇଏ ପ୍ରକମ୍ପିତ ଆଜି ସାହିଜାତର ଦୃଶ୍ୟ, ଅପୂର୍ବ ଦୃଶ୍ୟ। କାରଣ ଦେଖନ୍ତୁ, ସୁନ୍ଦର ଭାବରେ ଏଠି କଥୋପକଥନ ଚାଲିଛି, ମେଢ଼ ନାଚ ଚାଲିଛି। ଇଏ ନାଗାର ଅପୂର୍ବ ଦୃଶ୍ୟ। ନାଗା ମେଢ଼ଟିକୁ ମଧ୍ୟ ଆପଣମାନେ, ଇଏ ଦୃଶ୍ୟକୁ ମଧ୍ୟ ଆମେମାନେ ଦର୍ଶନ କରୁଛେ। ଇଏ ଦୃଶ୍ୟ ମଧ୍ୟ ଆମର ଦୃଶ୍ୟ ହସ୍ତଗତ ହେଉଛନ୍ତି। ନାଗା ମଧ୍ୟ କିପରି ଭାବରେ ସିଏ ଅଳଙ୍କୃତ ହୋଇ ନାଗା ବେଶକୁ ଧାରଣ କରି, ନାଗା କି? ନାଗା ହେଉଛନ୍ତି ଏକ ବୀର ଯୋଦ୍ଧାର ପ୍ରତୀକ। ନାଗା ହେଉଛନ୍ତି ଯୋଦ୍ଧା, ବୀର, ଅପୂର୍ବ ବୀର, ଅପରିକଳ୍ପିତ ଅସୀମ ବୀରର ମୂର୍ତ୍ତିମନ୍ତ ହେଉଛନ୍ତି ନାଗା। କାରଣ ନାଗାଟିଏ ଦେଖିବେ, ଗୋଟିଏ ନାଗା 100 ଜଣ ଶତ୍ରୁକୁ ନିହତ କରିବାର ଶକ୍ତି ନିଜ ପାଖରେ ରଖୁଥିଲେ। କାରଣ ସେଇ ଯେଉଁ ପରମ ବୀର ଶୌର୍ଯ୍ୟ ବୀର୍ଯ୍ୟ ଔଦାର୍ଯ୍ୟର ରୂପ ଇଏ ନାଗା। ତେଣୁ ସ୍ୱତନ୍ତ୍ର ଭାବରେ ସେ ନାଗା ତାଙ୍କର ଅପୂର୍ବ ଠାଣି ଦେଖନ୍ତୁ। ନାଗା ଖାଲି ଚାହିଁଦେବ, ଛୋଟ ପିଲାଟିଏ ମଧ୍ୟ ଭୟଭୀତ ହୋଇଯିବ। ତେଣୁ ନାଗାର ନିଶ, ନାଗାର ଦାଢ଼ି, ନାଗାର ଚିତା, ନାଗାର ଯେଉଁ ଜଙ୍ଘି ପର୍ଯ୍ୟନ୍ତ ଯେଉଁ ବସ୍ତ୍ର ପିନ୍ଧିଥିବ, କାରଣ ବ୍ରହ୍ମଚାରୀମାନେ ଆଣ୍ଠୁ ଉପରକୁ ବସ୍ତ୍ର ପିନ୍ଧନ୍ତି। ଦେଖନ୍ତୁ, ଏଠି ମଧ୍ୟ ସୁନ୍ଦର ଭାବରେ ତାଙ୍କର ନୃତ୍ୟ ଜାରି ରଖିଛନ୍ତି, ପ୍ରତିଭାକୁ ସେ ପ୍ରଦର୍ଶନ କରୁଛନ୍ତି। ଅପୂର୍ବ ଭାବରେ ହାତକୁ ଯୋଡ଼ି ଦେଇକିରି ବାମକୁ, କେତେବେଳେ ଦକ୍ଷିଣକୁ, କେତେବେଳେ ଉର୍ଦ୍ଧ୍ୱକୁ, କେତେବେଳେ ନିମ୍ନକୁ, କେତେବେଳେ ଆଗକୁ ତ କେତେବେଳେ ପଛକୁ, ଏହିପରି ଭାବରେ ସେ ତାଙ୍କର ନୃତ୍ୟ ଜାରି ରଖିଛନ୍ତି। ଏବଂ ନୃତ୍ୟ ଯେ ନୃତ୍ୟ ହେଉଛି ଭଗବତୀ କଳା ସଂସ୍କୃତିର ସହର ପୁରୀ, ଏବଂ ଜଣେ ଯେତେବେଳେ ନୃତ୍ୟ କରିଥାଏ ତାଙ୍କୁ ମଧ୍ୟ ପ୍ରୋତ୍ସାହନ କରାଯାଇଥାଏ। ଜାଗା ଆଖଡ଼ାର ସବୁ ସାଇ ଭାଇମାନେ ମଧ୍ୟ ରହିଛନ୍ତି ଏବଂ କିପରି ଭାବରେ ତାଙ୍କର ନୃତ୍ୟ ଦେଖନ୍ତୁ, ନାଚିବାର ଶୈଳୀକୁ ଦେଖନ୍ତୁ। ପ୍ରତ୍ୟେକ ସ୍ଥାନରେ ନାଚିବାର ଶୈଳୀ ସ୍ୱତନ୍ତ୍ର। ଇଏ ପୁରୀର ପ୍ରତ୍ୟେକଟି କଥା, ପ୍ରତ୍ୟେକଟି ଦୃଶ୍ୟ ଆପଣ ଦେଖିବେ ସ୍ୱତନ୍ତ୍ର। ମାନେ ପୁରୀର ଆପଣ ଯାହା ଦେଖିବେ କାହା ସହିତ ମିଶିବ ନାହିଁ, କାହା ସହିତ ଇଏ ହେବ ନାହିଁ, କାରଣ ଇଏ ସବୁ ସ୍ୱତନ୍ତ୍ର କଥା, ଏସବୁ ସ୍ୱତନ୍ତ୍ର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସାଇ ଭାଇମାନେ ମଧ୍ୟ ରହିଛନ୍ତି। ଏପଟେ ମଧ୍ୟ ଇଏ କେଉଁ ଦୃଶ୍ୟ ହସ୍ତଗତ ହେଉଛନ୍ତି, ଅପୂର୍ବ ଭାବରେ ସେ ତାଙ୍କର ନୃତ୍ୟ ଜାରି ରଖିଛନ୍ତି। ସେ ଇଏ ହେଉଛନ୍ତି ସପ୍ତଶିରାର ଦୃଶ୍ୟ, ସପ୍ତଶିରାର ଦୃଶ୍ୟ। କାରଣ ପଞ୍ଚଶିର, ସପ୍ତଶିର, ପଞ୍ଚଶିର, ସପ୍ତଶିର ଏବଂ ରାବଣ ନବଶିର, ଏସବୁ ରାବଣ ଭଗବାନଙ୍କୁ ଇଏ କରି ଭ୍ରମିତ କରିବା ପାଇଁ ଏସବୁ ଦୃଶ୍ୟ ଅପୂର୍ବ ଭାବରେ ନାଗାର ଦୃଶ୍ୟ, କାଳୀଙ୍କର ଦୃଶ୍ୟ ଆମେମାନେ ଦେଖୁଛେ। କାରଣ ଭଗବତୀ କାଳୀ, ଇଏ କାଳୀଙ୍କର ତ ଅନେକ ରୂପ ରହିଛି, ଦେବୀଙ୍କର, କାଳୀଙ୍କର, ଏବଂ ସେହିପରି ଭାବରେ ସାହିଜାତରେ ଅନେକ ପ୍ରକାରର ମେଢ଼। ଏ ଦୃଶ୍ୟ ଆମେମାନେ ଦେଖୁଛେ। ଇଏ ହେଉଛନ୍ତି ନାଗା। ନାଗା କିପରି ଭାବରେ ଦେଖନ୍ତୁ, ଏ ନାଗାର ଧନୁ, ଇଏ ଧନୁରେ ଅନେକ ତୀର ମଧ୍ୟ ରହିଛି ସଂଯୋଗ ହୋଇକିରି। କାରଣ ଇଏ କ୍ଷେତ୍ରର ଇଏ ହେଉଛି ସ୍ୱତନ୍ତ୍ର ପରମ୍ପରା। ଗଙ୍ଗବଂଶର ରାଜତ୍ୱର ମଧ୍ୟଭାଗ ଏବଂ ସୂର୍ଯ୍ୟବଂଶ ରାଜତ୍ୱର ପ୍ରାରମ୍ଭରେ ଇଏ ବୈଦେଶିକ ଆକ୍ରମଣକାରୀଙ୍କର ଦୃଷ୍ଟି ଜଗନ୍ନାଥ ମହାପ୍ରଭୁଙ୍କର ସୁରକ୍ଷା ନିମନ୍ତେ ଏସବୁ ପରମ୍ପରାର ପ୍ରାଦୁର୍ଭାବ, ପରମ୍ପରା ଏସବୁ ଆରମ୍ଭ ହୋଇଥିଲା। ଏବଂ ଏ ସାହିଜାତ, କାରଣ ହରିହର ଚତୁରଙ୍ଗ ଗ୍ରନ୍ଥରୁ ଯାହା ଜଣାଯାଏ ଯେ କୋଟ ଶବ୍ଦର ଅର୍ଥ ହେଉଛି ଦୁର୍ଗ, ଯେଉଁଠାରେ କ୍ଷେତ୍ରରକ୍ଷୀମାନେ ରହନ୍ତି। ସଂସ୍କୃତରେ ଉଚିତ ଅନନ୍ତ ବର୍ମ ଚରିତରୁ ଜଣାଯାଏ ଯେ ଶ୍ରୀମନ୍ଦିର ପ୍ରତିଷ୍ଠା କାଳରୁ ଖ୍ରୀଷ୍ଟୀୟ ଏକାଦଶ ଶତାବ୍ଦୀରେ ମହାରାଜ ଚୋଡ଼ଗଙ୍ଗ ଦେବଙ୍କର ନିର୍ଦ୍ଦେଶରେ ଶ୍ରୀମନ୍ଦିର ରକ୍ଷା ବିଧାନ ନିମନ୍ତେ ଇଏ ଦକ୍ଷିଣରେ ନାଗା କୋଟ, ଉତ୍ତରରେ ଭଗବତୀ କୋଟ, ପୂର୍ବରେ ମରୀଚି କୋଟ ଏବଂ ଉପାନ୍ତରେ ଇନ୍ଦ୍ରଦ୍ୟୁମ୍ନ କୋଟ ସ୍ଥାପନ କରାଯାଇଥିଲା। ଏସବୁ ଅପୂର୍ବ ଭାବରେ ତାଙ୍କର ନାଚ ଚାଲିଛି ଏବଂ ସିଏ ତାଙ୍କର ନାଚିଛନ୍ତି, ଦେଖିବା ଲୋକ ଦେଖୁଛନ୍ତି, ଅନେକ ଲୋକ ଦେଖୁଛନ୍ତି ତାଙ୍କୁ, କିନ୍ତୁ ସିଏ କାହାକୁ ଦେଖିପାରୁନଥାନ୍ତି, ସିଏ କାହାକୁ ଜାଣିପାରୁନଥାନ୍ତି, କାରଣ ସିଏ ତାଙ୍କର ଚରିତ୍ର ଭୂମିକାରେ ସିଏ ରହିଥାନ୍ତି ଏବଂ ସିଏ ତାଙ୍କର ନୃତ୍ୟ ପ୍ରତି ତାଙ୍କର ଧ୍ୟାନ ଥାଏ, ତାଙ୍କର ତାଙ୍କ ନୃତ୍ୟ ପ୍ରତି ଧ୍ୟାନ ଥାଏ, ଯିଏ ମେଢ଼ ବନ୍ଧେଇଥାନ୍ତି, ଯିଏ ନାଚୁଥାନ୍ତି, ଏବଂ ଆଉ ଯେଉଁମାନେ ଉପଭୋଗ କରୁଥାନ୍ତି, ଦର୍ଶନ କରୁଥାନ୍ତି ଏ ଦୃଶ୍ୟକୁ ଦର୍ଶକମାନେ, ସେମାନଙ୍କର ସମସ୍ତଙ୍କର ଧ୍ୟାନ ଯିଏ ନାଚୁଥାଏ ତାଙ୍କ ଉପରେ ଥାଏ। ତେଣୁ ଇଏ ଏକ ସ୍ୱତନ୍ତ୍ର କଥା, ସାହିଯାତର ପର୍ବ, ଆନନ୍ଦର ପର୍ବ, ଇଏ ଦୃଶ୍ୟକୁ ଆମେମାନେ ଦର୍ଶନ କରୁଛେ। ତେଣୁ ଅପୂର୍ବ ଭାବରେ ଇଏ ଦୃଶ୍ୟ ଆମେମାନେ ଦେଖୁଛେ। କ'ଣ ନା ଏସବୁ ବିଭିନ୍ନ ପ୍ରକାର କୋଟ ସ୍ଥାପନ ହୋଇଥିଲା ସେ ସମୟରେ। ତେଣୁ ଅନନ୍ୟ 150 ବର୍ଷ ପରେ ଅନଙ୍ଗ ଭୀମଦେବ ସମ୍ପୂର୍ଣ୍ଣ ଦୁର୍ଗ ବିଧିରେ ଏ ଶ୍ରୀମନ୍ଦିରର ମେଘନାଦ ପ୍ରାଚେରୀ କୂର୍ମବେଢ଼ା ନିର୍ମାଣ କରିଥିଲେ ଏବଂ ଗଙ୍ଗବଂଶ ରାଜତ୍ୱର ମଧ୍ୟଭାଗ, ସୂର୍ଯ୍ୟବଂଶ ରାଜତ୍ୱର ପ୍ରାରମ୍ଭରେ ବୈଦେଶିକ ଆକ୍ରମଣକାରୀଙ୍କ ଦୃଷ୍ଟି ଜଗନ୍ନାଥ ମନ୍ଦିର ଉପରେ ପଡ଼ିଥିଲା। ତେଣୁ ଏ ସୂର୍ଯ୍ୟବଂଶର ସୁନାମ ଧନ୍ୟ ଗଜପତି ପ୍ରତାପରୁଦ୍ର ଦେବ ତାଙ୍କ ରାଜତ୍ୱ ପ୍ରଥମ ଭାଗରେ ଇଏ ଶ୍ରୀକ୍ଷେତ୍ରକୁ ଆସିବା ପଥରେ ଏକ ଦ୍ୱାର ସ୍ଥାପନ କରିଥିଲେ, ତାହା ବଡ଼ଦ୍ୱାର ନାମରେ ପରିଚିତ। ଆଉ ତେଣୁ ତାଙ୍କରି ସମୟରେ ଏ ଜଗନ୍ନାଥ ଘାଟ ଚାରିନଳା ଠାରେ ମଧ୍ୟ ଏକ ତନଖି କାର୍ଯ୍ୟାଳୟ ସୃଷ୍ଟି ହେଲା। ଜଣେ ଘାଟ ପୃଷ୍ଟି ଏବଂ ଚାରିଜଣ ଘାଟୁଆଙ୍କ ତତ୍ତ୍ୱାବଧାନରେ ଯେଉଁମାନେ କ୍ଷେତ୍ର ମଧ୍ୟକୁ ଆସୁଥିଲେ ସେମାନଙ୍କୁ ନିରୀକ୍ଷଣ କରାଗଲା। ସେଇ ଗୁରୁଜମାନଙ୍କର ଅଗ୍ନିକୋଣରେ ଥିବା ଗୁରୁଜରେ ଏ କାଳିକା କୋଟର ଯୁବକମାନେ କଦମ୍ବଗଡ଼କୁ କେନ୍ଦ୍ର କରି ଦକ୍ଷିଣ ପଟ ଗୁରୁଜରେ ବଡ଼ ଆଖଡ଼ା, ଧ୍ୱଜାଗଡ଼କୁ କେନ୍ଦ୍ର କରି ଉତ୍ତର ପଶ୍ଚିମ କୋଣରେ ଭଗବତୀ କୋଟର ଯୁବକମାନେ, ଆମର ଦୁଆରୀଗଡ଼କୁ କେନ୍ଦ୍ର କରିକିରି ପୂର୍ବ ଉତ୍ତର କୋଣରେ ମରିଚି କୋଟ, ଚମ୍ପାଗଡ଼ର ଯୁବକମାନେ ମିଳିକିରି ମନ୍ଦିର ରକ୍ଷାର ଦାୟିତ୍ୱ ନେଇଥିଲେ। ତେଣୁ ହେ କୁତୁବୁଦ୍ଦିନ ଓ ସୁଜା ଖାଁ ପ୍ରଭୃତିଙ୍କର ଆକ୍ରମଣ ବଳବତ୍ତର ରଖିବାକୁ ଇଏ ଖୋର୍ଦ୍ଧା ରାଜବଂଶର ପ୍ରାରମ୍ଭରେ ବକ୍ସିଙ୍କର ନେତୃତ୍ୱରେ ଇଏ କ୍ଷେତ୍ରରକ୍ଷୀମାନଙ୍କର ବଳ ବୃଦ୍ଧି କରାଯାଇ ସାତ ସାହିର ଆଖଡ଼ାମାନ ସୃଷ୍ଟି କରାଯାଇଥିଲା। ଏବଂ ସାତ ସାହିର ଇଏ ସ୍ୱତନ୍ତ୍ର ପର୍ବ ଯାହା ବର୍ଷକୁ ଥରେ ଅନୁଷ୍ଠିତ ହୋଇଥାଏ, ଇଏ ହେଉଛି ସାହି ଯାତ୍ରା। ମେଢ଼ ସେ କିପରି ଭାବରେ ନାଚୁଛନ୍ତି ଦେଖନ୍ତୁ, ଏବଂ ତାଙ୍କର ମେଢ଼ର ଶୀର୍ଷ ଦେଶରେ ମାନେ ପୁରା ଉପରେ ଶୀର୍ଷ ସ୍ଥାନ ଉପରେ କିଛି ଖୋସାଯାଇଛି ଫୁଲ ଏବଂ ତାଙ୍କର ଦୁବ ସୁନ୍ଦର ଭାବରେ ସେ ମଧ୍ୟ ଶୋଭାକୁ ବର୍ଦ୍ଧନ କରୁଛନ୍ତି। ଏବଂ ଏକ ବିରାଟ ଗାୟ ମେଢ଼ ସିଏ ନିଜ ଶରୀରରେ ବାନ୍ଧି ତାଟିକୁ ସେ ତାଙ୍କର ନୃତ୍ୟ ଜାରି ରଖିଛନ୍ତି। ଆଉ ଦୂରରୁ ଦେଖିଦେବେ ଇଏ ଦୃଶ୍ୟକୁ, ଆପଣଙ୍କୁ ଦେଖିବା ରହିକିରି ଦେଖିବାକୁ ଇଚ୍ଛା ହେବ, କୁଆଡ଼େ ଯିବାକୁ ଇଚ୍ଛା ହେବ ନାହିଁ। ଇଏ ଏକ ଅପୂର୍ବ ରୂପ, ଅପୂର୍ବ ଦୃଶ୍ୟର ଇଏ ଦୃଶ୍ୟ ଆମେମାନେ ଦର୍ଶନ କରୁଛେ। ତେଣୁ ଆପଣ ଦେଖିବେ ଏ କ୍ଷେତ୍ରର ଅଧିବାସୀମାନେ କହିଲେ ମୁଖ୍ୟତଃ ସେତେବେଳେ କେବଳ ସେବାୟତ ସମ୍ପ୍ରଦାୟକୁ ହିଁ ବୁଝାଉଥିଲା। କାଳିକା ଦେବୀ ସାହି, ମାଟିମଣ୍ଡପ ସାହି, କୁଣ୍ଢେଇବେଣ୍ଟ ସାହି, ବାଲି ସାହି, ଦେଉଳମୁଣ୍ଡି ସାହି, ହରଚଣ୍ଡୀ ସାହି, ମାର୍କଣ୍ଡେଶ୍ୱର ସାହି ଆଦି ଏ ସାତ ସାହିରେ 20 ଜଣ ସଭ୍ୟ ବିଶିଷ୍ଟ ଯେଉଁ ପ୍ରତିନିଧିମୂଳକ ସଂସ୍ଥା ଗଠିତ ହେଲା, ତାହା ହେଲା ଆଖଡ଼ା ନାମରେ ପରିଚିତ। କିପରି ଭାବରେ ନୃତ୍ୟ ଜାରି ରଖିଛନ୍ତି ଦେଖନ୍ତୁ। ଇଏ ହେଉଛନ୍ତି ଦୁର୍ଗା, ଦୁର୍ଗା ଦୁର୍ଗତି ନାଶିନୀ ଭଗବତୀ। ଇଏ ସକଳ ଜୀବମାନଙ୍କର ଭୟକୁ ନିବାରଣ କରିବା ପାଇଁ ଭଗବତୀଙ୍କର ଅବତାର ହୋଇଥିଲା। ଏବଂ କିପରି ଭାବରେ ସେ ତାଙ୍କର ନୃତ୍ୟ, ଦୁର୍ଗା ମେଢ଼ କିପରି ଭାବରେ ନାଚୁଛନ୍ତି। ଜୟ ଜୟ ଜଗଜ୍ଜନନୀ ବାଳା, ଜୟ ମଙ୍ଗଳଦାୟିନୀ ମଙ୍ଗଳା, ମହେଶ ମହାସୁରତ ଲମ୍ପଟା, ମନ୍ଦାର ମାଳା ମଣ୍ଡିତ ମୁକୁଟା, ଚନ୍ଦ୍ରମାର ତଣ୍ଡ ମଣ୍ଡଳ ପ୍ରଚଣ୍ଡ, ଧନଞ୍ଜୟ ବିଲୋଚନ ଗୋ ମା, ଭବନ ଭୟହାର ବିମୋଚନା ମା, ମନୋହର କ୍ଷଣ ପ୍ରଭା ରୁଚିରା, ଶଙ୍ଖସ୍ୟନ୍ଦନନ୍ଦନାଙ୍ଗ ତ୍ରିଶୂଳ କଳା, କଳାନିଧି କଳାକୃତ ଶେଖରା, ସିଂହବାହିନୀ ଧୃତ ନୀଲାମ୍ବରା, ମହିଷାସୁର ବିପକ୍ଷ ପ୍ରବର ବିଦଳନ ବିଚକ୍ଷଣ ଗୋ ମା, ସୁଲକ୍ଷଣା କୃତ ବିଶ୍ୱରକ୍ଷଣା। କିପରି ଭାବରେ ନାଚୁଛନ୍ତି। ବାମ ହସ୍ତ, ଦକ୍ଷିଣ ହସ୍ତ, ଇଏ ସୁବର୍ଣ୍ଣର ମେଢ଼, ସୁନା ରଙ୍ଗର ଇଏ ପ୍ରତୀୟମାନ ହେଉଛନ୍ତି ଅପୂର୍ବ ମେଢ଼। ଏବଂ ତାଙ୍କର ନୃତ୍ୟକୁ ସେ ମଧ୍ୟ ଜାରି ରଖିଛନ୍ତି। ଭୁଜ ରହିଛି କେତୋଟି? ମେଢ଼ରେ ରହିଛି 8 ଗୋଟି ଭୁଜ ଏବଂ ଯିଏ ବନ୍ଧେଇଛନ୍ତି 2ଟି ଭୁଜ, ଦଶ ଭୁଜା। ଇଏ ହେଉଛନ୍ତି ଦଶଭୁଜା ଦୁର୍ଗାଙ୍କର ମେଢ଼ ନାଚୁଛନ୍ତି। ତାଙ୍କ ଚତୁଃପାର୍ଶ୍ୱରୁ ରହିଛନ୍ତି ଦର୍ଶକମାନେ ମଧ୍ୟ, ସାହିଜାତର ଜାତୁଆମାନେ ଯେଉଁମାନେ ଯାତ୍ରୀ ରହିଛନ୍ତି, ସୁନ୍ଦର ଭାବରେ ନାଚୁଛନ୍ତି। ବିଭିନ୍ନ ଜାଗା ଆଖଡ଼ାରୁ ସବୁ ମେଢ଼ମାନେ ବାହାରିଥାନ୍ତି ଏବଂ ସେଇ ମେଢ଼ମାନେ ହେଉଛନ୍ତି ଦୃଷ୍ଟି ଆକର୍ଷଣ କରିଥାନ୍ତି ଏ ସାହିଜାତର। ଜଣିଏ ନାଚୁଛି, ଚାରିପଟୁ ସମସ୍ତେ ଦେଖୁଛନ୍ତି। ଇଏ ହେଉଛି ସାହିଜାତର ସ୍ୱତନ୍ତ୍ରତା। ଉପଭୋଗ କରୁଛନ୍ତି ସେ ନୃତ୍ୟକୁ। ରାତିରେ ଯେଉଁ ସମୟରେ ବର୍ତ୍ତମାନ ଶୟନ କରିବା କଥା, ଏ ଶରୀର ଶୋଇଥାନ୍ତା ଘରେ, ନିଦ ହେଉନାହିଁ, ଆଖିକି ନିଦ ମଧ୍ୟ ହେବ ନାହିଁ। କାରଣ ସାହିଜାତରେ ରହିଛି ଏତେ ଆକର୍ଷଣ। ଏ ସାହିଜାତକୁ ଦେଖିବା ମାତ୍ରେ ଆଖି କୁଆଡ଼େ, ଆଖିକି ତ ନିଦ ଆସିବନି। ଆଉ ଆପଣ ଯାଇକି ଯଦି ଶୟନ କରିବାକୁ ଚେଷ୍ଟା ବି କରିବେ, ନିଦ ହେବ ନାହିଁ। କାହିଁକି ନିଦ ହେବ ନାହିଁ? କାରଣ ମନଟା ରହିବ ସାହିଜାତ ପାଖରେ। କାରଣ ଇଏ ଦୃଶ୍ୟ ପୁଣି ବଞ୍ଚିଥିଲା ଆର ବର୍ଷକୁ ଥରେ ଦେଖିବ। ତେଣୁ ଇଏ ଦୃଶ୍ୟ ବରଷକୁ ଥରେ ଦେଖିବାର ଦୃଶ୍ୟ ଇଏ। ତେଣୁ ଆଜି ସୁନ୍ଦର ଭାବରେ ଅବଲୋକନ କରୁଛନ୍ତି, ଏ ଦୃଶ୍ୟକୁ ଦେଖୁଛନ୍ତି, ସାହିଜାତର ଇଏ ଦୃଶ୍ୟକୁ ଆମର ଆବାଳ ବୃଦ୍ଧ ବନିତା ସମସ୍ତେ ଏ ଦୃଶ୍ୟକୁ ଦେଖିବା ପାଇଁ, ଅବଲୋକନ କରିବା ପାଇଁ ମନ ଭିତରେ ଗୋଟେ ଇଚ୍ଛା ରହିଥାଏ। ମନ ଭିତରେ ମନ ଭିତରେ ଗୋଟେ ଆଶା ରହିଥାଏ। ସେଇ ସାହି ଜାତର ଦୃଶ୍ୟକୁ ଦେଖିଦେଲେ ମନ ଟିକେ ଆନନ୍ଦରେ ବିଭୋର ହୋଇଯାଇଥାଏ, କାରଣ ମଉଜ କାହିଁ ପାଇବୁ କାହୁଁ। ତେଣୁ ଇଏ ମଉଜର ଜାତ ସାହି ଜାତ। ତେଣୁ ଏଇ ଯେଉଁ ଜାଗା ଆଖେଡ଼ାର ପରମ୍ପରା, ଇଏ ଲୋକ ସଂଖ୍ୟା ଅନୁସାରେ ପ୍ରତି ସାହିର 100 ଘରର ଗୋଟିଏ ଗୋଟିଏ ମେଳ ବା ଉପବ୍ୟାୟାମ କେନ୍ଦ୍ର ବା ଜାଗା ଘର ଗଠନ କରାଯାଇ ଏ ଶରୀରର ଚର୍ଚ୍ଚା, ବ୍ରହ୍ମଚର୍ଯ୍ୟ ଏବଂ ପାଳନ ଦିଗରେ ଯୁବକମାନଙ୍କୁ ତାଲିମ ଦିଆଯାଉଥିଲା ସେ ସମୟରେ। ଏବଂ ଏଇ ଜାଗାମାନ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ। କ'ଣ କ'ଣ ନା ରାଜ ଅଙ୍ଗିଲା, ବକ୍ସିଖଞ୍ଜା, ବଡ଼ତି ଓ ବହୁମାନ। ଯେଉଁଗୁଡ଼ିକ ରାଜାଙ୍କର ପ୍ରତ୍ୟକ୍ଷ ଅର୍ଥଦାନରେ ପ୍ରତିଷ୍ଠିତ ହେଲା, ତାକୁ ଅଙ୍ଗିଲା ବୋଲି କୁହାଗଲା। ଯେଉଁ କେତେକ ବକ୍ସି ପରୀକ୍ଷାମାନଙ୍କ ଅଧିନାୟକତ୍ୱରେ ଗଠିତ ହେଲା, ତାହାକୁ ବକ୍ସି ଖଞ୍ଜା ବୋଲି କୁହାଗଲା। ଏବଂ ଯେଉଁଗୁଡ଼ିକ ବଳିଷ୍ଠ ସାଧୁ ବୈଷ୍ଣବମାନଙ୍କ ଦ୍ୱାରା ଗଢ଼ା ହେଲା, ତାକୁ ଆମର ବଡ଼ତି ବୋଲି କୁହାଗଲା। ଏବଂ ଯେଉଁଗୁଡ଼ିକ ବଦାନ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା ଗଢ଼ା ହେଲା, ତାକୁ ବହୁମାନ ବୋଲି କୁହାଗଲା। ଇଏ ମଧ୍ୟ କାଳୀ ମେଢ଼ ଦୃଶ୍ୟ ହସ୍ତଗତ ହେଉଛନ୍ତି ସ୍ୱତନ୍ତ୍ର ଭାବରେ। କୁଣ୍ଢେଇବେଣ୍ଟ ସାହିର ଆଜି ଜାତ, ଇଏ ଜାତରେ କାହା ଆଖିରେ ନିଦ ନାହିଁ। ଲାଇଟ୍ଟି ସାଧାରଣଟି ଦେଖନ୍ତୁ, ଘରେ ଆମର ଲାଇଟ୍ ବନ୍ଦ ହୋଇଯାଏ ରାତ୍ରି ଶୟନ କଲାବେଳେ, କିନ୍ତୁ ଦ୍ୱାର ମୁହଁରେ ସମସ୍ତଙ୍କର ଆଜି ଆଲୁଅ ଜଳିବ, ଲାଇଟ୍ ଜଳିବ। କାରଣ ସାହିର ଜାତ ଏଇପଟେ ଯିବ, ସାହିର ଯାତ୍ରୀମାନେ ମଧ୍ୟ ଏଇପଟେ ଯିବେ। ସ୍ୱତନ୍ତ୍ର ଭାବରେ ଇଏ ଦୃଶ୍ୟକୁ ଆଜି ଦର୍ଶନ କରୁଛନ୍ତି, ଅବଲୋକନ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ଟେଲିଭିଜନ ମାଧ୍ୟମରେ ଯେଉଁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଯଜ୍ଞର ଇଏ ଅପୂର୍ବ ଦାୟିତ୍ୱ ବହନ କରୁଛନ୍ତି ଜୟ ଜଗନ୍ନାଥ ଟିଭି। ସୁନ୍ଦର ଭାବରେ କାଳୀ ମେଢ଼ ରହିଛନ୍ତି ଏବଂ ମେଢ଼ରେ ଅନେକ ମାଳ ପଡ଼ିଛନ୍ତି ମାଙ୍କର ମୁଣ୍ଡରେ ଏବଂ ସେ ଦିବ୍ୟ ନୃତ୍ୟକୁ ସେ କରୁଛନ୍ତି ସେ ନୃତ୍ୟ। ଏବଂ ହସ୍ତରେ ଧରିଛନ୍ତି କ'ଣ ନା ହସ୍ତରେ ରହିଛି ଏକ କଟା ମୁଣ୍ଡ ଏବଂ ଖଡ଼ଗ ରହିଛି, କାରଣ ଦେବୀଙ୍କର ଇଏ ହେଉଛି ମହାଘୋର ଭୟଙ୍କର ରୂପ। ଆହା, ଦର୍ଶନ କରନ୍ତୁ ପ୍ରତ୍ୟକ୍ଷରେ, ଇଏ ଦର୍ଶନ କଲେ ଇଏ ଦୃଶ୍ୟକୁ। ଏପଟେ ମଧ୍ୟ ଦୃଶ୍ୟମାନ ହେଉଛନ୍ତି ଆଉ ଏକ ମେଢ଼ ଏବଂ ମେଢ଼ମାନଙ୍କର ମୁକୁଟକୁ ଦେଖନ୍ତୁ। ଇଏ ମୁକୁଟ ହେଉଛି ଆକର୍ଷଣ। ମେଢ଼ମାନଙ୍କର ମୁକୁଟ ଦେଖନ୍ତୁ, କିପରି ଭାବରେ ସେ ମୁକୁଟ ନିର୍ମାଣ କରାଯାଇଛି ଏବଂ ନିର୍ମାଣର ଶୈଳୀ କିଭଳି ଇଏ ସୁନ୍ଦର ଭାବରେ ନିଶ୍ଚିତ ଭାବରେ ଆକର୍ଷଣ କରୁଛନ୍ତି। ଏ ମେଢ଼ର ମୁକୁଟମାନ, ଶିରୀଷସ୍ତ୍ରାଣ ମୁକୁଟର ଆକାରକୁ ଦେଖନ୍ତୁ, ଗଠନ ଶୈଳୀକୁ ଦେଖନ୍ତୁ ଏବଂ ଯିଏ ମେଢ଼ ବନ୍ଧେଇଛନ୍ତି ତାଙ୍କର ଠାଣିକୁ ଦେଖନ୍ତୁ। କାହିଁକି ନା ଠାଣି ଚାହାଣୀ ସାହିଜାତରେ ଦୁଇଟି କଥା ଆପଣ ଦେଖିବେ, ଠାଣି ଆଉ ଚାହାଣୀ। ଠାଣି ହେଉଛି କ'ଣ? ରାଜକୀୟ ଠାଣି। ଚାହାଣୀ କ'ଣ ନା ସେ ଚାହାଣୀ ଏପରି ଚାହାଣୀ ଯେ ଶତ୍ରୁକୁ ଚାହାଣୀରେ ଶତ୍ରୁ ପରାହତ ହୋଇଯିବ, ନିହତ ହୋଇଯିବ, ସେଇ ବୀରର ଚାହାଣୀ। ତେଣୁ ଅପୂର୍ବ ଭାବରେ ସେ ଚାହାଣୀ ମାଧ୍ୟମରେ, ଠାଣି ମାଧ୍ୟମରେ, ପାଦକୁ ପକେଇ ପକେଇ ସୁନ୍ଦର ବାଦ୍ୟ ମାଧ୍ୟମରେ ସେ ତାଙ୍କର ନୃତ୍ୟ ଜାରି ରଖିଛନ୍ତି। ଅପୂର୍ବ ନୃତ୍ୟ, ଯେଉଁ ନୃତ୍ୟ ଦେଖିବା ପାଇଁ ମଧ୍ୟ ଯୁବକମାନେ ଏଠି ମଧ୍ୟ ଭଗବତୀଙ୍କର ପୁନର୍ବାର କାଳୀ ମେଢ଼ର ଦୃଶ୍ୟ ମଧ୍ୟ ଆମେମାନେ ଦେଖୁଛେ। ମନୋହର କ୍ଷେତ୍ର ପ୍ରଭା ରୁଚିରା ଶଙ୍ଖ ଚନ୍ଦନାଙ୍ଗ ତ୍ରିଶୂଳ କରା କଳାନିଧି କଳାକୃତ ଶେଖରା ସିଂହବାହିନୀ ଧୃତ ନୀଳାମ୍ବରା ନୃତ୍ୟ ଆରମ୍ଭ କରି ସାରିଲେଣି। ଆହା, ଲୋଳ ଲୋଳ ଜିହ୍ୱାରେ ଅପୂର୍ବ ଭାବରେ ସେ ନୃତ୍ୟ କରୁଛନ୍ତି। ମହିଷାସୁର ବିପକ୍ଷ ପ୍ରବର ବିଦଳନ ବିଚକ୍ଷଣା ଗୋ ମା ସୁଲକ୍ଷଣା କୃତ ବିଶ୍ୱ ରକ୍ଷଣା ବିଲ୍ୟ ବନିକା ମଣ୍ଡପ ମଣ୍ଡନା ଚଣ୍ଡ ଚଣ୍ଡ ମୁଣ୍ଡ ମୁଣ୍ଡ ଖଣ୍ଡାନା ମକରନ୍ଦ ମଙ୍ଗଳ ସପ୍ରମର୍ତ୍ତା ରକତ ପାନେ ଅଶକତ ଚିତ୍ତା। ଆଜି ରକ୍ତପାନ କରିବା ପାଇଁ ଅଶକତ ଚିତ୍ତା ଦେବୀଙ୍କର ଇଏ ଦିବ୍ୟ ରୂପ ମହାଭୟଙ୍କର ପ୍ରବଳ ହୁଙ୍କାର ଧ୍ୱନି ହୁଂସ ମହାମ୍ବରା ଗୋ ମା କୁସୁମ୍ବା ଲାଲ ବସନ ଭାସ୍ୱରା ମୁଣ୍ଡ ମଣ୍ଡଳୀ ମାଳିକା ଭୂଷଣା କରାଳ କରାଳି କାଞ୍ଚି ଭୀଷଣା ସବଜୁଗଳି ଲଳିତ କୁଣ୍ଡଳା ନିତମ୍ବ ଚୁମ୍ବୀ ପ୍ରଳମ୍ବ କୁନ୍ତଳା ଖଣ୍ଡା ମୁଣ୍ଡବର ଅଭୟ ସୁନ୍ଦର ଚତୁର୍ଭୁଜ ଦିଗମ୍ବରା ଗୋ ମା ତନୁଜିନ ନବଘନା ଡମ୍ବରା। ଇ ସୁନ୍ଦର ଭାବରେ ନୃତ୍ୟ ଚାଲିଛି, କୃଷ୍ଣକାଳୀଙ୍କର ନୃତ୍ୟ। ଆଉ ଇଏ ଖଡ଼ଗ ରହିଛି ହସ୍ତରେ ଏବଂ ମୁଣ୍ଡମାଳ ରହିଛି, ଆଉ ଗୋଟେ ମୁଣ୍ଡମାଳ ବେକରେ ପଡ଼ିଛି, କଟା ମୁଣ୍ଡଟିଏ ଧରିଛନ୍ତି ଭଗବତୀଙ୍କର। ଇଏ କି ଚାଲି, ଇଏ ଦିବ୍ୟ ରୂପ। ଘୋର ରାକ୍ଷସମାନେ ଯେଉଁ ରୂପକୁ ଦେଖିଦେଲେ ଭୟଭୀତ ହୋଇଯାଆନ୍ତି, ସେଇ କାଳୀ ମେଢ଼ ସୁନ୍ଦର ଭାବରେ ନାଚିବାର ଦୃଶ୍ୟ। ଏପଟେ ମଧ୍ୟ ଆଉ ଏକ ମେଢ଼, ଇଏ ହେଉଛନ୍ତି କୁମାର କାର୍ତ୍ତିକେୟ। କାର୍ତ୍ତିକେୟ କିଏ? ସ୍ୱର୍ଗର ସେନାପତି। କାର୍ତ୍ତିକେୟ କିଏ? ହେଉଛନ୍ତି କୁମାର, ଭଗବାନ ଶଙ୍କରଙ୍କର ପୁତ୍ର କାର୍ତ୍ତିକେୟ, କୁମାର କାର୍ତ୍ତିକେୟ। ତେଣୁ କାର୍ତ୍ତିକେୟଙ୍କର ମଧ୍ୟ ଅପୂର୍ବ ରୂପ, କାର୍ତ୍ତିକେୟଙ୍କର ମଧ୍ୟ ଉପାସନା ଏ କ୍ଷେତ୍ରରେ ଆପଣଙ୍କୁ ଦେଖିବାକୁ ମିଳିବ ଏବଂ କାର୍ତ୍ତିକେଶ୍ୱରଙ୍କର ପୂଜା ମଧ୍ୟ କରାଯାଏ କାର୍ତ୍ତିକ ମାସରେ। ମଧ୍ୟ ସ୍ୱତନ୍ତ୍ର ଭାବରେ ମୂର୍ତ୍ତିକାରେ ମୂର୍ତ୍ତି ପ୍ରତିଷ୍ଠିତ ହୋଇ କେତେକ ସେବକ ସମ୍ପ୍ରଦାୟରେ ସେବକ, ମହାପ୍ରଭୁଙ୍କର ସେବକମାନଙ୍କ ଘରେ ମଧ୍ୟ ଇଏ କାର୍ତ୍ତିକେଶ୍ୱରଙ୍କର ପୂଜା ଦେଖିବାକୁ ମିଳିଥାଏ ସ୍ୱତନ୍ତ୍ର ଭାବରେ। ତେଣୁ କାର୍ତ୍ତିକ ହେଉଛନ୍ତି ଷଡ଼ାନନ, ଭଗବାନ ଶଙ୍କର ହେଉଛନ୍ତି ପଞ୍ଚାନନ, ପାଞ୍ଚଟି ମସ୍ତକ, ଏବଂ କାର୍ତ୍ତିକେଶ୍ୱରଙ୍କର ଦେଖିବେ ଛଅଟି ମସ୍ତକ। ଆହା, କି ଅପୂର୍ବ ଠାଣିରେ ସେ ନୃତ୍ୟ କରୁଛନ୍ତି। ସ୍ୱର୍ଗର ସେନାପତି ହେଉଛନ୍ତି କାର୍ତ୍ତିକେୟ, ମୟୂର ଯାହାଙ୍କର ବାହନ ସେଇ ଭଗବାନ ଶିବପୁତ୍ର କାର୍ତ୍ତିକେଶ୍ୱର, ଯାହାଙ୍କର ପୂଜା ଦକ୍ଷିଣ ଭାରତରେ ଆପଣ ଦେଖିବେ। ଦେଖନ୍ତୁ, ନୃତ୍ୟ କରୁଛନ୍ତି, ସାହିର ଯୁବକମାନେ ମଧ୍ୟ ହେ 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 ଏହିପରି ନାଦରେ ତାଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ନାଚୁଛନ୍ତି। ଆଉ ତାଙ୍କ ପାଖକୁ ଯାଇକିରି ତାଙ୍କୁ ଟିକେ ଆଉ ଟିକେ ଉତ୍ସାହିତ କରିଦେଲେ, ଟିହେଇ ଦେଲେ, ସେ ତାଙ୍କର ନୃତ୍ୟ ଆହୁରି କରିବେ। କାରଣ ସେ ମେଢ଼କୁ ଯେଉଁ ବନ୍ଧେଇଛନ୍ତି, ସେ ମେଢ଼ର ଓଜନ ରହିଥାଏ ଏବଂ ଉତ୍ସାହ ଦ୍ୱାରା କୌଣସି କଷ୍ଟ, କାରଣ ମନୋବଳ ଯଦି ଦୃଢ଼ ଅଛି, ଆପଣ ପର୍ବତ ଲଙ୍ଘେଇଯିବେ, ନଦୀକି ପାର ହୋଇଯିବେ, ସମୁଦ୍ରକୁ ପାର ହୋଇଯିବେ। ଯଦି ମନୋବଳ ଦୃଢ଼ ନାହିଁ, ଆପଣଙ୍କ ପାଖରେ ଅପାର ଶକ୍ତି ଥିଲେ ମଧ୍ୟ ଆପଣ ହେଉଛନ୍ତି ନିଷ୍କ୍ରିୟ, ଦୁର୍ବଳ, ତେଣୁ ଶକ୍ତିହୀନ। ମନୋବଳ ଦୃଢ଼ ଯଦି ଅଛି, ତେବେ ନିଶ୍ଚିତ ଭାବରେ ସର୍ବ କାର୍ଯ୍ୟରେ ସମର୍ଥ, ସବୁ କାର୍ଯ୍ୟ କରିପାରିବା, କିଛି ଅସୁବିଧା ନାହିଁ। ସେ ନୃତ୍ୟ କରୁଛନ୍ତି, ହାତରେ ଧରୁଛନ୍ତି ଧନୁ ଏବଂ ତୀର। ଅପୂର୍ବ ଭାବରେ ତାଙ୍କର ପଶ୍ଚାତ ଭାଗକୁ ମଧ୍ୟ ଦେଖିବେ, ସେ ତାଙ୍କର ବସ୍ତ୍ରକୁ ଦେଖିବେ, ତାଙ୍କର ଅଳଙ୍କାରକୁ ଦେଖିବେ। ଇଏ ହେଉଛି ସାହିଜାତର ସ୍ୱତନ୍ତ୍ରତା। ସାହିଜାତର ମେଢ଼ ରାତି ସାରା ଅନିଦ୍ରା, ରାତିରେ ନିଦ୍ରା ହେବ ନାହିଁ, ନିଦ ତ ଲାଗିବ ନାହିଁ, ଶୋଇବା କ'ଣ? ତେଣୁ ଏହିପରି ଭାବରେ ସେ ନାଚି ନାଚି ଆଜି ସାହି ବୁଲିବେ। ତେଣୁ ଦୋଳମଣ୍ଡପ ସାହି, କୁଣ୍ଢେଇବେଣ୍ଟ ସାହି, ହରଚଣ୍ଡୀ ସାହି, ଏଇସବୁ ଜାତ, ଏସବୁ ଅତି ଅପୂର୍ବ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଏଇ ଜାତରେ ନାଚି ନାଚି ସିଏ ହଠାତ୍ ଯୁଆଡ଼େ ଯୁଆଡ଼େ ଆସୁଛନ୍ତି, ତାଙ୍କୁ ଦେଖନ୍ତୁ କିପରି ରାସ୍ତା ଛାଡ଼ି ଦେଉଛନ୍ତି, ଆଡ଼େଇ ଯାଉଛନ୍ତି, କେହି ତାଙ୍କ ପାଖରେ ଛିଡ଼ା ହେଉନାହାନ୍ତି। କାରଣ ସେ ଯେଉଁ ମେଢ଼କୁ ବନ୍ଧେଇଛନ୍ତି, ସେ ମେଢ଼ କାଳେ ବାଜିଯିବ ଦେହରେ, ଏଥିପାଇଁ ସାଇଟ୍ ହେଇଯାଉଛନ୍ତି। କେହି ତାଙ୍କୁ ରାସ୍ତା ତାଙ୍କୁ ଛାଡ଼ି ଦେଉଛନ୍ତି ଯିବା ପାଇଁ। ତେଣୁ ସିଏ ଯୁଆଡ଼େ ଯିବେ ସିଆଡ଼େ ନାଚିବେ। ତେଣୁ ମେଢ଼ ଯିଏ ବନ୍ଧେଇଛନ୍ତି, ସ୍ୱତନ୍ତ୍ର ଭାବରେ ସିଏ ନୃତ୍ୟ କରୁଛନ୍ତି। ଇଏ ହେଉଛି ସାହିଜାତର ଅନନ୍ୟ ପରମ୍ପରା। ଏବଂ ଏ ସାହିଜାତ ଦେଖିବେ, ଆମର ଜାଗାମାନେ ସବୁ ନିଜ ନିଜ ସ୍ଥାନରେ ହନୁମାନ, ଶିବ, ଦେବୀ ଆଦି ଏସବୁ ସ୍ଥାପନ କରି ଶକ୍ତି ସଞ୍ଚୟ କରିବେ, ଏଇ ଗୋଟେ ପରମ୍ପରା। ତେଣୁ ସାହି ନାୟକଙ୍କର ମାର୍ଫତରେ ଆଦେଶ ପାଳନ କରିବେ, ସଙ୍ଗୀତ, ନୃତ୍ୟ, ବାଦ୍ୟ ଏସବୁ ଶିକ୍ଷା କରି ଦିଅଙ୍କ ପଟୁଆରରେ ମଣ୍ଡନ କରିବେ। ଯାତ୍ରା କାଳରେ ଆମର ଭୁଆସିକ କାଢ଼ି ଶୋଭା ବଢ଼ାଇବେ। ଗୋଳ ହେଲେ ସଂଗଠିତ ହୋଇ ମନ୍ଦିର ରକ୍ଷା କରିବେ। ତୀର୍ଥମାନ ଉଝାଳି ସଫା କରିବେ। ସାହି ମୁଣ୍ଡ, ଗଳି କନ୍ଦି ଝଡ଼ ସବୁ ଝଡ଼ା ସଫା କରିବେ। ଇଏ ରାଜା ବିଜେ ହେଲେ ହାତ ବାଡ଼ ଦେଇକିରି ପାଲିଙ୍କି ବିଜେ କରାଇବେ। କପଟି ଛଳିଙ୍କୁ କ୍ଷେତ୍ରରେ ଦେଖିଲେ ଘାଟ ପୃଷ୍ଟିକୁ ତୁରନ୍ତ ଖବର ଦେବେ। ନିଜ ନିଜର ପ୍ରତିଭା ପ୍ରଦର୍ଶନ କରି ଶାଢ଼ୀ ଉପଢୌକନ ସ୍ୱରୂପ ପାଇବେ। ଏସବୁ ଏଇ ପରମ୍ପରାର ଯାତ୍ରା ହେଉଛି ସାହିଜାତ। ତେଣୁ ଇଏ ଥିଲା ଜାଗା ଘରର ସାମ୍ବିଧାନିକ ମୁଖ୍ୟ କର୍ମଚର୍ଯ୍ୟା ଏସବୁ। ତେଣୁ ଏହା ବ୍ୟତୀତ ସାହିର ଶିକ୍ଷା, ସ୍ୱାସ୍ଥ୍ୟ, ସମାଜ କଲ୍ୟାଣ ତଥା ଆମର ସ୍ଥାନୀୟ ସମସ୍ୟାର ସମାଧାନ କରିବା ଥିଲା ହେଉଛି ଜାଗା ଘରର ସଚେତନ କାର୍ଯ୍ୟକାରିଣୀ। କୁମାର କାର୍ତ୍ତିକେୟ ନାଚି ନାଚିକିରି ଆସୁଛନ୍ତି, ଓଳମାଳ ହାତରେ ରହିଛି, ବାମ ଦକ୍ଷିଣ ଦୁଇ ଭୁଜ ଏବଂ ଷଡ଼ାନନ କାର୍ତ୍ତିକେୟ। ତେଣୁ କାର୍ତ୍ତିକେୟ ହେଉଛନ୍ତି ଷଡ଼ାନନ, ଛଅଟି ମୁଣ୍ଡ ରହିଛି କାର୍ତ୍ତିକେୟଙ୍କର। କୁମାର ସେ ହେଉଛନ୍ତି ଆଜୀବନ କୁମାର, ଆହା କୁମାର ରୂପ କାର୍ତ୍ତିକେୟଙ୍କର। ଏବଂ ଅପୂର୍ବ ଭାବରେ ତାଙ୍କର ଷଡ଼ାନନ ଛଅଟି ମୁଣ୍ଡ ଦେଖିବେ, ଗୋଟିଏ ମୁଣ୍ଡ ରହିଛି ପ୍ରତ୍ୟକ୍ଷ ବା ଚୈତନ୍ୟ ଗୋଟିଏ ମୁଣ୍ଡରେ, ଆଉ ଯେଉଁ ରହିଛନ୍ତି ପାଞ୍ଚ ଗୋଟି ମୁଣ୍ଡ, ସିଏ ପାଞ୍ଚ ଗୋଟି ମୁଣ୍ଡ ହେଉଛନ୍ତି କ'ଣ ନା ସୁନ୍ଦର ଭାବରେ ଦେଖିବେ, ସିଏ ପାଞ୍ଚଟି ମୁଣ୍ଡ ହେଉଛନ୍ତି ଜଡ଼, ଏବଂ ଯିଏ ବନ୍ଧେଇଛନ୍ତି ମେଢ଼ ସିଏ ହେଉଛନ୍ତି ଜଣେ ଯୁବକ ବା ତାଙ୍କର ଗୋଟିଏ ମୁଣ୍ଡ ହେଉଛନ୍ତି ଚୈତନ୍ୟ। ତେଣୁ ଛଅଟି ମୁଣ୍ଡ ଆପଣ ଦେଖିବେ। ଧନୁ ଧାରଣ କରିଛନ୍ତି ବାମ ହସ୍ତରେ, ସେ ନାଚୁଛନ୍ତି ଏବଂ ପାଦ ନାଚୁଛି, ହସ୍ତ ମଧ୍ୟ ତାଙ୍କର ଅପୂର୍ବ ଭଙ୍ଗୀ ବା ଶୈଳୀରେ ମୁଦ୍ରାରେ ସେ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଏଠି ଆଖି କଥା କହୁଛି। ଆଖି କ'ଣ କଥା କହୁଛି? ଚାହାନ୍ତୁ, ଚାହାନ୍ତୁ ଥରୁଟିଏ ସେ ଆଖିକି, ଆଖିକି ଭଲ ଭାବରେ ଚାହାନ୍ତୁ। ଏପଟେ ମଧ୍ୟ ଦେବୀ ଦୁର୍ଗାଙ୍କର ଆଉ ଏକ ମେଢ଼ ଦୃଶ୍ୟମାନ ହେଉଅଛନ୍ତି। ଇଏ ହେଉଛନ୍ତି ଭଗବତୀଙ୍କର ସ୍ୱରୂପ, ଭଗବତୀଙ୍କର ରୂପକୁ ଦେଖନ୍ତୁ, ସେ ମଧ୍ୟ ତାଙ୍କର ନୃତ୍ୟ ଆରମ୍ଭ କଲେ। କାରଣ ଅନେକ ପ୍ରକାର ମେଢ଼ ଯାହାକି ମୁଖ୍ୟ ଆକର୍ଷଣ ରହିଥାନ୍ତି ସାହିଜାତରେ, ତନ୍ମଧ୍ୟରୁ ଏ ଦୁର୍ଗା ମେଢ଼ର ନୃତ୍ୟ ଆପଣମାନେ ଦେଖନ୍ତୁ। ଆହା, ଅଟ୍ଟାଟ୍ଟ ହାସ ଜାତ ବାତ ବାଜି ଉଡ଼ି ଅନ୍ତରୀକ୍ଷେ ଅଚଳ ରାଜି ଫଟାଇ ଦେଲେ ବ୍ରହ୍ମାଣ୍ଡ କଟାହ ଲଭିଲେ ଦିଗମତ ମତଙ୍ଗ ଦହେ ମୋହ ମହେଶୀ ମହାମହିମ କଳ୍ପଲତା ମାତଙ୍ଗ ଗତି ମାତଙ୍ଗୀ ଗୋ ମା କ୍ଷୀରୋଦଲ୍ଲୋଳ କଲ୍ଲୋଳ ପାଙ୍ଗି ଦନ୍ତ ପ୍ରକଟ କଟକଟ ରବ ଝାଡ଼ିଲା ଗିରିବରୁ ମହାଗ୍ରାବ ପ୍ରତ୍ୟାଲୀଢ଼ତୋ ପଦ ଜଳତଳ କଲା ଯା ଭୂମଣ୍ଡଳ ଟଳମଳ କମ୍ପିଲେ ମଣ୍ଡୁକନାଥରେ ଚଣ୍ଡିକା ଜନ୍ମିଲା ମହା ଅଦ୍ଭୁତ ଗୋ ମା। କେଉଁ ଦିଗେ ଲହ ଲହ ରସନା, କେଉଁ ଦିଗେ ମୂର୍ତ୍ତି ବିଶେଷ ସ୍ନେହା। ଅପୂର୍ବ ଭାବରେ ନୃତ୍ୟ କରୁଛନ୍ତି। ଇଏ ବସ୍ତ୍ର ମଧ୍ୟ ତାଙ୍କର ପରିଧାନ କରିବାର ସ୍ୱତନ୍ତ୍ର ଶୈଳୀ ରହିଛି। ମେଢ଼କୁ ବନ୍ଧେଇବେ, ମେଢ଼କୁ ବାନ୍ଧିବା ପାଇଁ ମଧ୍ୟ, ତାଟିକୁ ବାନ୍ଧିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟକ୍ତିବିଶେଷ ରହିଥାନ୍ତି। ସ୍ୱତନ୍ତ୍ର ବ୍ୟକ୍ତିବିଶେଷଙ୍କର ସହଯୋଗରେ ସେ ମେଢ଼କୁ ବନ୍ଧେଇଥାନ୍ତି। ଏବଂ କିପରି ଭାବରେ ଅଳଙ୍କୃତା ହୋଇଛନ୍ତି ଅଳଙ୍କାରରେ ଏବଂ ମାଳ ପଡ଼ିଛି, ମୁକୁଳିତ କେଶ, ହସ୍ତ ଦ୍ୱୟରେ ସେ ବିଭିନ୍ନ ଭଙ୍ଗିମାକୁ, ବିଭିନ୍ନ ମୁଦ୍ରାକୁ ସେ ଦେଖେଇକିରି ତାଙ୍କର ନୃତ୍ୟ କରୁଛନ୍ତି। କେତେବେଳେ ଏକ ପାଦରେ ନୃତ୍ୟ କରୁଛନ୍ତି, ବାମ ଆଡ଼ିକି ଯାଉଛନ୍ତି, ପୁଣି କେତେବେଳେ ଦକ୍ଷିଣ ଆଡ଼ିକି ନୃତ୍ୟ କରୁଛନ୍ତି, ପୁଣି କେତେବେଳେ ଘୁରି ଯାଉଛନ୍ତି, ଏକ ବୃତ୍ତାକାର ଚକ୍ରାକାର ଭଳି ବୁଲି ଯାଉଛନ୍ତି ସେ। କାରଣ ଚତୁର୍ଦିଗକୁ ସେ ତାଙ୍କର କଳାକୁ, ନୃତ୍ୟକୁ ପ୍ରଦର୍ଶନ କରି ଦେଖେଇବେ। ଚାରି ଦିଗରେ ଦର୍ଶନାର୍ଥୀମାନେ, ଦର୍ଶକମାନେ, ସାହିର ଯୁବକମାନେ ଛିଡ଼ା ହେଇଛନ୍ତି। ତେଣୁ ଗୋଟିଏ ଦିଗକୁ ସେ ଚାହୁଁନାହାନ୍ତି, ଚାରି ଦିଗକୁ ସେ ଆବୃତ କରି ଆଦୃତ କରି ସ୍ୱତନ୍ତ୍ର ଭାବରେ ତାଙ୍କର ନୃତ୍ୟକୁ ଜାରି ରଖିଛନ୍ତି। କେତେବେଳେ ତ୍ରିଶୂଳ ଧରୁଛନ୍ତି, କେତେବେଳେ ଖଣ୍ଡା। ବର୍ତ୍ତମାନ ଖଣ୍ଡାଟିଏ ସେ ହାତରେ ଧରିଛନ୍ତି। ଖଣ୍ଡାକୁ ଧରି ଯେପରି ମା ଭଗବତୀ ମହିଷାସୁରର ସମସ୍ତ ରାକ୍ଷସମାନଙ୍କୁ ଭଗବତୀ ବଧ କରିଦେଉଥିଲେ ଖର୍ପରରେ, ଖଣ୍ଡାରେ, ସେଇ ଅପୂର୍ବ ନାରୀଟିଏ କିଭଳି ଭାବରେ ଶକ୍ତିଶାଳୀ, ସେଇ ଦୃଶ୍ୟକୁ ଆପଣମାନେ ଏଠି ଦେଖିପାରିବେ। ତେଣୁ କେଉଁ ଦିଗେ ଲହ ଲହ ରସନା, କେଉଁ ଦିଗେ ମୂର୍ତ୍ତି ବିଶେଷ ସ୍ନେହା, ନିନ୍ଦି ନିନ୍ଦି ନବ ଉଦିତ ଇନ୍ଦୁ, କେଉଁ ଦିଗେ ଦିଶେ ସିନ୍ଦୁର ବିନ୍ଦୁ, ଧନୁର୍ବାଣ ଖଣ୍ଡା ପରିବର ଦରି ଗଦା ଚକ୍ର କାତି ଧରିଗୋ ମା ଦଳିଲ ଦନୁଜଙ୍କୁ ବିଶ୍ୱେଶ୍ୱରୀ। ଦୁର୍ଗା ଦୈତ୍ୟଙ୍କୁ ଦଳିଲା ଘେନି ଜନ୍ମିଲା ତହୁଁ ରୁଧିର ବାହିନୀ କୋଟି କୋଟି ରଥଗଜ ତୁରଙ୍ଗେ ପଡ଼ି ଭାସିଲେ ସେ ନଦୀ ତରଙ୍ଗେ। ହର ଆକୁଳ ହେଲେ ଶିବାକୁଳ ମାରିଲେ ରୁଦ୍ର ନିଜୟ ଗୋ ମା ହେଲେ ହେଲେ ଶୁମ୍ଭ ନିଶୁମ୍ଭ କ୍ଷୟ ଧନ୍ଦୁ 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 ଦୁନ୍ଦୁଭି ରବେ। ଅପୂର୍ବ ଭାବରେ ନୃତ୍ୟ ଚାଲିଛି। କେତେବେଳେ ଦୁର୍ଗାଙ୍କର ଦୃଶ୍ୟ ଦେଖୁଛେ, କେତେବେଳେ କାର୍ତ୍ତିକେୟଙ୍କର ଦୃଶ୍ୟ ଦେଖୁଛେ ଆମେ, କେତେବେଳେ ନାଗାଙ୍କର ଦୃଶ୍ୟ ଦେଖୁଛେ, କେତେବେଳେ ସପ୍ତଶିର, କେତେବେଳେ ପଞ୍ଚଶିର, ଏସବୁ ପ୍ରଭୃତି ମେଢ଼ମାନଙ୍କର ଦୃଶ୍ୟକୁ ଆମେମାନେ ଦେଖୁଛେ ଜୟ ଜଗନ୍ନାଥ ଟିଭିରେ ଘରେ ରହିକିରି। ଏବଂ ସାହି ଜାତୁଆମାନେ ଇଏ ପ୍ରତ୍ୟକ୍ଷ ଭାବରେ ସେ ଦୃଶ୍ୟକୁ ଦର୍ଶନ କରୁଛନ୍ତି, ଅବଲୋକନ କରୁଛନ୍ତି। ଭିଡ଼ ଲାଗି ରହିଛି, କାରଣ ଇଏ ଭିଡ଼ର ଯାତ୍ରା, ଇଏ ଗହଳି ମାହଳର ଯାତ୍ରା। ତେଣୁ ଇଏ ଗହଳି ଲାଗିବ ନିଶ୍ଚିତ ଭାବରେ। ଗହଳି ଭିତରେ ଇଏ ଦୃଶ୍ୟକୁ ଦେଖିବାର ଯେଉଁ ଆନନ୍ଦ। ଆରେ ହଟି ପିଛା ଆଗା ରଟିଲା ଯେ ନାଗା, ସେଠି ନୁହେଁ ମାୟା ବାଘା, ସାବାସ ସାବାସ ବୋଲୁଣୁ କିଏ ସେ କଲେ ବାଦି ସାୟା ଘୋ ଘା। ଇଏ ବୀର ବେଶଟି, ଇଏ ବୀର ବେଶଟି, ଘୋଷୁ ଜଙ୍ଘେ ଘଣ୍ଟି, ଚାହେଁ ଟେରେଇ ତରାଟି, ଖଣ୍ଡା ଢାଲ ଛୁରୀ ବନ୍ଧୁକ କଳାଟି, ଛାଲ କଲିଙ୍ଗି ବାହୁଟି, ନଳି ଶବଦକୁ ନକଲେ ନାଗାକୁ ନିନ୍ଦା ବୋଲି ତୋଳି ଗାଞ୍ଜ, ବାରୁଦ ପୁରାଇ ଘୁରାଇ ଘୁରାଇ ଭିଡ଼େ କଲାଜ ଆବା ଭିଡ଼େ କଲାକ ଆବାଜ, ଭିଡ଼େ କଲେକ ଆବାଜ। ଅପୂର୍ବ ଭାବରେ ନୃତ୍ୟ ଚାଲିଛି। ବର୍ତ୍ତମାନ ସେ ତ୍ରିଶୂଳକୁ ଧରିକି ତାଙ୍କର ନୃତ୍ୟ କରୁଛନ୍ତି, କାରଣ ତ୍ରିଶୂଳ ହେଉଛି ଦେବୀଙ୍କର ପରମ ଆୟୁଧ, ତ୍ରିଶୂଳ ହେଉଛି ଦେବୀଙ୍କର ପ୍ରିୟ। ଭଗବାନ ଶଙ୍କର ମଧ୍ୟ ତ୍ରିଶୂଳ ଧରିଛନ୍ତି। କିପରି ଠାଣିରେ ସେ ତାଙ୍କର ନୃତ୍ୟ କରୁଛନ୍ତି ଆପଣ ଦେଖନ୍ତୁ। ନୃତ୍ୟର ସହିତ ସେ ଆଗକୁ ଆଗକୁ ମଧ୍ୟ ଯାଉଛନ୍ତି। ତେଣୁ ଧୁନ୍ଦୁ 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 ଦୁନ୍ଦୁଭି ରବେ ପୁଷ୍ପ ବରସିଲେ ଇନ୍ଦ୍ରାଦି ଦେବେ, ହରିଲ ମହାମାୟା ମହିଭାର ତୁମ୍ଭ ମହିମା କାହାକୁ ଗୋଚର। ଅଷ୍ଟ ଦୁର୍ଗନାଥ ଯୋଡ଼ି ଦୁଇ ହାତ ବନ୍ଦି ଜଣାଉଛି ଏତେ ଗୋ ମା, ସମୟେ ସ୍ଫୁରୁଥିବ ମୋର ଚିତ୍ତେ, ସମୟେ ସ୍ଫୁରୁଥିବ ମୋର ଚିତ୍ତେ। କେଉଁ ଦିଗେ ଲହ ଲହ ରସନା, କେଉଁ ଦିଗେ ମୂର୍ତ୍ତି ବିଶେଷ ସ୍ନେହା, ନିନ୍ଦି ନିନ୍ଦି ନବ ଉଦିତ ଇନ୍ଦୁ, କେଉଁ ଦିଗେ ଦିଶେ ସିନ୍ଦୁର ବିନ୍ଦୁ, ଧନୁର୍ବାଣ ଖଣ୍ଡା ପରିବର ଦରି ଗଦା ଚକ୍ର କାତି ଧରିଗୋ ମା ଦଳିଲ ଦନୁଜଙ୍କୁ ବିଶ୍ୱେଶ୍ୱରୀ। ଇଏ ଭଗବତୀ ଦୁର୍ଗାଙ୍କର କଥା ଆମେ ଶ୍ରବଣ କରୁଛେ। ଆହା, ଇଏ କେଉଁ ଦୃଶ୍ୟ ଆମେ ମାନେ ଦେଖୁଛେ? ଇଏ କେଉଁ ମେଢ଼ର ଦୃଶ୍ୟ ଆମେ ମାନେ ଅବଲୋକନ କରୁଛେ? ଇଏ କିଏ କି? ତାଙ୍କର ନାମ କ'ଣ? ଇଏ ହେଉଛନ୍ତି ଦଶାନନ ରାବଣ। ଇଏ ରାବଣର ମେଢ଼, କାରଣ 10ଟି ଶୀର୍ଷ ଆପଣ ଶିର ଆପଣ ଦେଖିପାରିବେ ଏବଂ ରାବଣର ଆଗରେ ଆଗରେ ରହିଛନ୍ତି ହନୁମାନ। ସେ ରାବଣ କାହା ପାଇଁ କ'ଣ ହେଇଥାଇପାରେ, କିନ୍ତୁ ଏ ସାହିଜାତରେ ରାବଣ ହେଉଛନ୍ତି ଜଣେ, ରାବଣର ଭୂମିକା, ରାବଣର ଚରିତ୍ର ଜଣେ ମହାପୁରୁଷ ଭଳି ରାବଣକୁ ଏ ସାହିଜାତରେ ଦେଖାଯାଏ। ଏବଂ ରାବଣ ଯେତେବେଳେ ବଧ ପ୍ରସ୍ତାବ ହୁଏ, ସେ ମଧ୍ୟ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ଆସିଥାଏ। ତେଣୁ ସ୍ୱତନ୍ତ୍ର ଭାବରେ ଇଏ ଦୃଶ୍ୟକୁ ଦେଖନ୍ତୁ, ଇଏ ଭୟଙ୍କର ରୂପ, ରାବଣର ଭୟଙ୍କର ରୂପ। କାହିଁକି ନା ଇଏ ରାବଣ କିଏ ସେ ସ୍ୱତନ୍ତ୍ର ଭାବରେ ଆପଣ ଦେଖିବେ ଇଏ ଯେଉଁ ଦୃଶ୍ୟ, ଇଏ ରାବଣକୁ, ରାବଣ ହେଉଛି ଏକ ବିଶେଷ ଆକର୍ଷଣ। ରାବଣକୁ ଦେଖିବା ପାଇଁ ଭିଡ଼ ରହିକି ରହିଥାଏ ଏ ସାହିଯାତ। ବିଶ୍ରମାନନ୍ଦନ ମୁଁ ମୋ ନାମ ରାବଣ, ପରାକ୍ରମେ ନାହିଁ ତ୍ରିଭୁବନ କେ ସମାନ, ବିରାଜୁଛି ଦଶ ଭୁବନରେ ମୋର ଯଶ, ତିନି ଭୁବନକୁ ଜିଣି ନାମ ଦଶ ଶିଷ। ଆରେ ବାନର, ବଳ ବୀର୍ଯ୍ୟରେ ମହିମା ବିଶେଷ, କହିବି କେତେ ତୋ ଆଗେ ଗାରିମା, ତିନି ଭୁବନରେ ମୋ ସମାନ ନାହିଁ କେହି, ଦେବତାଏ ଯୁଦ୍ଧ ଅଗ୍ରେ ନ ପାରନ୍ତି ରହି, ଏଣୁ ମୋ ସଙ୍ଗତେ କେ ନ କରନ୍ତି ଶତ୍ରୁପଣ, ଶତ୍ରୁ ଶତ୍ରୁ ମର୍ଦ୍ଦନ କରି ମୋ ନାମ ରାବଣ। ହା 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 ହା। ଅପୂର୍ବ ଭାବରେ ଆଜି ରାବଣ ଏବଂ ହନୁମାନ, ଆହା କି ଦୃଶ୍ୟ! ରାବଣ ଜଟାଟବୀ ଗଲଜ୍ୱଲ ପ୍ରବାହ ପାବିତସ୍ଥଲେ ଗଲେ ବଲମ୍ବ୍ୟ ଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଲିକା ଡମଡ ଡମଡ ଡମଡମନ ନିନାଦବ ଡମର୍ବୟಂ ଚକାର ଚଣ୍ଡ ତାଣ୍ଡବಂ। ଇ ସୁନ୍ଦର ଭାବରେ ରାବଣ ରଚିତ ଶିବ ତାଣ୍ଡବ। ଏତେ ପରାକ୍ରମୀ, ଏତେ ଶକ୍ତିଶାଳୀ ରାବଣ, ଏବଂ ରାବଣ ସକଳ ଦେବତାମାନଙ୍କୁ ବନ୍ଦୀ କରି ରଖିଥିଲା। ତେଣୁ ରାବଣର ପରାକ୍ରମରେ ସମସ୍ତେ ନିହତ ଥିଲେ। ଇଏ ସ୍ୱତନ୍ତ୍ର ଭାବରେ ରାବଣର ଦୃଶ୍ୟକୁ ଆପଣମାନେ ଦେଖୁଥିଲେ। ଏବଂ ରାବଣକୁ ଦେଖନ୍ତୁ, ଏଇ ରାବଣକୁ ମଧ୍ୟ ଦେଖିବା ପାଇଁ କିପରି ଭାବରେ ଭିଡ଼ ରହିଛି, ଏବଂ ରାବଣ ମଧ୍ୟ ତାର ଠାଣି, ରାବଣର ବାଣୀ କିପରି ଭାବରେ ସେ ମଧ୍ୟ ନୃତ୍ୟ କରୁଛନ୍ତି ଅପୂର୍ବ ଭାବରେ। ରାବଣ ଯେତେବେଳେ ଚାଲୁଥାଏ ଏ ପୃଥିବୀରେ, ଏ ପୃଥିବୀ କମ୍ପମାନ ହେବାକୁ ଲାଗିଥାଏ। ଏବଂ ରାବଣ ଯେତେବେଳେ ଶିବ ଭଗବାନ ଶଙ୍କରଙ୍କର ପରମ ଉପାସକ, ପରମ ଜ୍ଞାନୀ ହେଉଛି ରାବଣ। ରାବଣ ଏମିତି ସେମିତି ନୁହଁ, ରାବଣ ନୈଷ୍ଠିକ ବ୍ରାହ୍ମଣ ଥିଲେ ମଧ୍ୟ ରାବଣ ତ ରାକ୍ଷସ ଯୋନିରେ ଜନ୍ମ ହେଇଥିଲା, କିନ୍ତୁ ପ୍ରତ୍ୟେକ ଦିନ ସିଏ ରାବଣ କ'ଣ କରେ? ସନ୍ଧ୍ୟା କରେ। ରାବଣ କ'ଣ କରେ? ବେଦର କେତେକ ଶାଖାକୁ ରାବଣ ଏକୁଟିଆ ମୁଖସ୍ଥ କରିଦେଇଥିଲା। ସାମବେଦର 85ରୁ ଉର୍ଦ୍ଧ୍ୱ ଅଧିକ ଶାଖାକୁ ରାବଣ କେବଳ ଜିଭ ଅଗରେ ରଖିଥିଲା। ରାବଣ ଏତେ ଶକ୍ତିଶାଳୀ ଥିଲା, ବରୁଣ, କୁବେର, ବ୍ରହ୍ମା ସମସ୍ତଙ୍କୁ କାର୍ଯ୍ୟରେ ଲଗେଇ ଦେଇଥିଲା। ବ୍ରହ୍ମାଙ୍କୁ କ'ଣ, ବ୍ରହ୍ମା ପିଲାମାନଙ୍କୁ ପାଠ ପଢ଼େଇବେ, ଟ୍ୟୁସନ କରିବେ ନାତିମାନଙ୍କୁ ରାବଣର। ତେଣୁ ଇନ୍ଦ୍ରଙ୍କୁ ଦାୟିତ୍ୱ ଦେଇଥିଲା ଲୁଗାପଟା ସଫା କରିବ। ବରୁଣ, କୁବେର ଏମାନେ ସମସ୍ତଙ୍କୁ ଦାୟିତ୍ୱ ଦେଇ ଦେଇଥିଲା। ବରୁଣ କୁବେର ପାନ ଭାଙ୍ଗିକିରି ଦେବେ ରାବଣକୁ, ଆଉ କୁବେର ପାନ ପିକଦାନୀ ଧରିକିରି ପାଖରେ ଛିଡ଼ା ହେବେ। ତେଣୁ ସକଳ ଦେବତାଙ୍କୁ ରାବଣ ବଶୀଭୂତ କରି ରଖିଥିଲା। ସକଳ ଦେବତାମାନଙ୍କୁ ରାବଣ ଇଏ ତାର ବଳରେ, ତାର ଶକ୍ତି ଦ୍ୱାରା ନବୀନ ମେଘ ମଣ୍ଡଳୀ ନିରୁଦ୍ଧ ଦୁର୍ଧର ସ୍ଫୁରତ୍ କୁହୁ ନିଶୀଥିନୀତମ ପ୍ରବଦ୍ଧ ବନ୍ଧୁ କନ୍ଧର ନିଲିପ୍ତ ନିର୍ଝରୀଧର ସ୍ତନୋତୁ କୃତି ସିନ୍ଧୁର କଳାନିଧାନ ବନ୍ଧୁର ଶ୍ରିୟಂ ଜଗദ്ധୁରନ୍ଧର। ଏ ରାବଣର ରଚିତ ଶିବ ତାଣ୍ଡବ। ତେଣୁ ଦେଖନ୍ତୁ ସେଇ ପରମ ଶିବ ଭକ୍ତ ରାବଣ କିପରି ଭାବରେ ନୃତ୍ୟ କରୁଛନ୍ତି ଏ ସାହିଜାତର ମଞ୍ଚରେ। ସାହିଜାତର ଅପୂର୍ବ ଭାବରେ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି ମଧ୍ୟ ଜୟ ଜଗନ୍ନାଥ ଟିଭିରେ। ଆଉ ଏବେ ଆସନ୍ତୁ ଆମେମାନେ ଅବଲୋକନ କରିବା ଏ ପାରିପାର୍ଶ୍ୱିକ ଦୃଶ୍ୟକୁ ଏବଂ ଶ୍ରବଣ କରିବା ଏ ସାହିଜାତର ବୋଲିକୁ, ସାହିଜାତର ବାକ୍ୟକୁ, ସାହିଜାତରେ ମେଢ଼ ବନ୍ଧେଇଥିବା, ସ୍ୱ ସ୍ୱ ଭୂମିକାରେ ନୃତ୍ୟ କରୁଥିବା, ଅଭିନୟ କରୁଥିବା ସେ ତାଙ୍କର ବାକ୍ୟକୁ, ତାଙ୍କର ଚରିତ୍ରକୁ ଦର୍ଶନ କରିବା, ପାରିପାର୍ଶ୍ୱିକ ଦୃଶ୍ୟକୁ।